ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକରେ ଆମେ କ'ଣ କ'ଣ କଭର କରିବୁ? ତ ଆଜିର ଟପିକରେ ଆମେ କଭର କରିବା ୟୁଟ୍ୟୁବ କେମିତି ଷ୍ଟାର୍ଟ କରିବେ, ୟୁଟ୍ୟୁବ କାହିଁକି ଷ୍ଟାର୍ଟ କରିବେ, ୟୁଟ୍ୟୁବର ସକ୍ସେସ୍ ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର, ଦେନ୍ ହେଲା ସବସ୍କ୍ରାଇବର୍ସ କେମିତି ବଢେଇବେ, ତାପରେ ମନିଟାଇଜେସନ୍ କେମିତି ହୁଏ, ତାପରେ ୟୁଟ୍ୟୁବରୁ ଫାଇନାଲି ଲାଷ୍ଟକୁ ରହିଲା ଆମର ୟୁଟ୍ୟୁବରୁ କେତେ ଇନକମ୍ ହୁଏ। ତ ଆମେ ଆଜି ସବୁ କିଛି କଭର କରିବା। ତ ଚାଲ ଆମେ ଷ୍ଟାର୍ଟ କରିବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରମିକା।
ନମସ୍କାର, ମୁଁ ଅରବିନ୍ଦ।
ଆମମାନେ ଆସିଯାଇଛୁ ଆପଣଙ୍କ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଭିଡ଼ିଓ ନେଇ ଓଡ଼ିଆ NRI blogger ଅରମିକାରେ। ତ ଆଜିର ଭିଡ଼ିଓଟା ଆକ୍ଚୁଆଲି ବହୁତ ସ୍ପେଶାଲ, କାହିଁକି ନା ଆମକୁ ବାରମ୍ବାର ରିକ୍ୱେଷ୍ଟ ଆସିଥାଏ କହିବା ପାଇଁ ନିଜର ୟୁଟ୍ୟୁବ୍ ଜର୍ଣ୍ଣି। ଆଉ ସ୍ପେଶାଲି ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍ ଥାନ୍ତି କି ସବସ୍କ୍ରାଇବର କେମିତି ବଢେଇବେ, ଇନକମ୍ କେତେ ହେଉଛି, ଏଇ ସବୁ ଜିନିଷ ପାଇଁ ଲୋକମାନେ ବହୁତ ଅଧିକ ଇଣ୍ଟରେଷ୍ଟେଡ୍ ଥାନ୍ତି।
ଇଭେନ୍ ଦୋ ଆମର ମାନେ ବହୁତ ବଡ ଜର୍ଣ୍ଣି ନୁହଁ ଏଇନା, ଆମ ଓଡ଼ିଆ ଚ୍ୟାନେଲ କେତେ, 2-3, 3 ମାସ?
3 ମାସ ହବ।
ଓଡ଼ିଆ ଚ୍ୟାନେଲଟା 3 ମାସ ହେଲା। ଆଉ ଆଗରୁ ଗୋଟେ ହିନ୍ଦୀ ଚ୍ୟାନେଲଟା ଥିଲା, ସେଇଟା କେତେ?
6 ମାସ।
7-8 ମାସ।
ନା, 6 ମାସ।
6-7 ମାସ ସେଇଟା ହେଇଛି। ଆଉ ଲିଓର ଚ୍ୟାନେଲ?
ଲିଓ ଚ୍ୟାନେଲରେ ଏମିତି କିଛି ଖାସ୍ ନଥିଲା।
ଲିଓର ଚ୍ୟାନେଲ ହଁ, ସେଇଟା ଏମିତି ରେଗୁଲାର ନୁହଁ।
ସେମିତି କେବେ କେବେ ମୁଁ ଭିଡ଼ିଓ
ତ ମେନଲି ଯୋଉଟା ଆମର ଓଡ଼ିଆ ଚ୍ୟାନେଲ, ଏଇ କରେଣ୍ଟ ଚ୍ୟାନେଲ ଯୋଉଟା, ଏଇଟା ଟୋଟାଲ 3 ମାସ ହେଇଛି ନା?
ହୁଁ, 3 ମାସ ହେଇଛି, କିନ୍ତୁ ସେଇ 3 ମାସ ପିରିୟଡ଼ରେ ଆମେ ବହୁତ କିଛି ଶିଖିଛୁ। ଆଉ ତ ଠିକ୍ ଅଛି, ଏସବୁ କହିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟାକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କାହିଁକି ନା ଏଇଟା ବହୁତ ହେଲ୍ପ କରିପାରିବ ଆସନ୍ତା ୟୁଟ୍ୟୁବର୍ସ ମାନଙ୍କୁ କି ମାନେ ଓଡ଼ିଶାରେ ବହୁତ ଲୋକଙ୍କୁ ହେଲ୍ପ କରିପାରିବ, ଯେଉଁମାନେ କି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି କି ଭାବୁଛନ୍ତି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିବେ। ତ ଜଷ୍ଟ ଜାଣିବାକୁ ଚାହୁଁଛନ୍ତି କାମ କରେ, ତ ସେଇମାନଙ୍କୁ ବହୁତ ଏଇଟା ହେଲ୍ପ କରିପାରିବ।
କି ଜଷ୍ଟ ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବ ଚ୍ୟାନେଲ କେମିତି କଣ କାମ କରେ।
ବହୁତ ହି ଗୋଟେ ଇନଫର୍ମେଟିଭ ବ୍ଲଗ୍ ଆଜି ହେବାକୁ ଯାଉଛି। ତ ସେଇଆ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଆଗକୁ ବଢ଼ିବା। ଆଜି ମୁଁ କିଛିଟା ନାଁ ନେବି, ଆପଣମାନେ ଭଲସେ ଶୁଣିବେ। ଆଜି ଯେଉଁ ନାଁ ଗୁଡ଼ା ମୁଁ ନେବାକୁ ଚାହୁଁଛି, ସେମାନେ ଆକ୍ଚୁଆଲି ଆମ ବ୍ଲଗ୍ ପାଇଁ ବହୁତ ସ୍ପେଶାଲ, କାହିଁକିନା ସେମାନେ ଆମକୁ ରେଗୁଲାର ବେସିସ୍ରେ ଫଲୋ କରନ୍ତି, ପ୍ରତ୍ୟେକଟି ଭିଡ଼ିଓକୁ ମାଇନ୍ୟୁଟଲି ଦେଖନ୍ତି, ବହୁତ ଜେନୁଇନ୍ କ୍ୱେଶ୍ଚନ୍ସ ପଚାରନ୍ତି, ବହୁତ ଜେନୁଇନ୍ ଡିସ୍କସନ୍ସ କରନ୍ତି ଆଉ ବହୁତ ଭଲ କମେଣ୍ଟସ୍ ଦିଅନ୍ତି, ଯେଉଁଟାକି ମାନେ ଗୋଟେ ଏନଗେଜ୍ କରେ ଆମ ଅଡ଼ିଏନ୍ସକୁ କିମ୍ବା ଆମକୁ ବି। ତ ଠିକ୍ ଅଛି, ମୁଁ ତାଙ୍କ ନାଁ ନେଇଯାଉଛି। ଆମ ସ୍ପେଶାଲ ଭିଉଅର୍ସ କିମ୍ବା କହିପାରିବେ ଆପଣ ଆମର very close to our YouTube family, Odia NRI blogger Aramika. ତ ସେମାନଙ୍କ ନାଁ ହେଲା ଜ୍ୟୋତିର୍ମୟୀ ବାରିକ, ଅରୁପ ନାରାୟଣ ନନ୍ଦା, କରୁଣାକର ନାୟକ, ସମୀର ବୋହିଦାର, ଦୀପ୍ତି ସାରଙ୍ଗୀ, ଅସ୍ମିନ କୁମାର, ଜିତେନ୍ଦ୍ର ଜେନା, କାମାକ୍ଷା ପ୍ରସାଦ ମାଝୀ, ସରେଶ ପ୍ରଧାନ, ସିଦ୍ଧି ସବ, ଚନ୍ଦନ କୁମାର, ଓଡ଼ିଆ ଟୋକା ତୃପ୍ତି, ଅଜିତ ସିଂ, ମଧୁସ୍ନେହା ସାହୁ, ଜିତେନ୍ଦ୍ର ଦେଉରୀ। ତ ଏଇମାନେ ହେଲେ ଆମର ସ୍ପେଶାଲ ଭିଉଅର୍ସ। ଏମାନଙ୍କୁ ଛାଡ଼ିକି ବି ବହୁତ ଜଣ ଅଛନ୍ତି। ଯଦି ମୁଁ ଆପଣଙ୍କ ନାଁ ନେଇପାରିନି ଆଜି, କାହିଁକି ନା ମୁଁ କିଛିଟା ନାଁ ଚୁଜ୍ କରେ, ବହୁତ ନହେଲେ ଲମ୍ବା ଲିଷ୍ଟ ହେଇଯିବ, କେହି ଠିକ୍ସେ ଶୁଣିପାରିବେନି, ଆଜ୍ ୟୁଜୁଆଲ୍ ଯେମିତି ମୁଁ ଆପଣଙ୍କୁ କହିଛି ଆଗରୁ। ତ ମୁଁ କିଛିଟା ନାଁ ସବୁବେଳେ ଚୁଜ୍ କରୁଛି। ଆଉ ମୋର ଗୋଟେ ରିକ୍ୱେଷ୍ଟ ଅଛି ଆପଣଙ୍କ ପାଇଁ କି ଯେଉଁମାନେ ବି ଚାହୁଁଛନ୍ତି ମୁଁ ଆପଣଙ୍କ ନାଁ ନିଏ, ଆପଣ ପ୍ଲିଜ୍ ଆପଣଙ୍କ ଜାଗା ନାଁ ସହିତ ଆପଣଙ୍କ ନାଁ ଦିଅନ୍ତୁ ଆଉ କୋଉଥିପାଇଁ ଆପଣ ଆପଣଙ୍କ ନାଁ ବ୍ଲଗ୍ରେ ଆଣିବାକୁ ଚାହୁଁଛନ୍ତି। ଯେମିତିକି କୋଉମାନଙ୍କର କିଛି ବିଜନେସ୍ ନିଡ୍ ହେଇପାରେ, କୋଉମାନଙ୍କର ହେଇପାରେ କି ମୁଁ ତାଙ୍କ ନାଁ ନେଲେ ବହୁତ ସାଙ୍ଗମାନେ ଶୁଣିବେ।
କୋଉମାନଙ୍କର କେମିତି ବର୍ଥଡେ ଆସୁଛି, ସେଇଥିପାଇଁ।
ହଁ, ବର୍ଥଡେ ଗୋଟେ ଆସୁଛି ସେଇଥିପାଇଁ। ଆଉ ବର୍ଥଡେରେ ଯଦି ଆପଣ ସ୍ପେଶାଲି ମୋତେ ନାଁ ନେବାକୁ ଚାହୁଁଛନ୍ତି, ତ ମୁଁ ବର୍ଥଡେରେ ଆକ୍ଚୁଆଲି ପୋଷ୍ଟ କରେ ଫଟୋ ସହିତ। ତ ଆପଣମାନେ ମୋତେ ଯଦି ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିବେ, ସେଇଟା ବେଶୀ ବେଟର ହେବ। ଇନଷ୍ଟାଗ୍ରାମ ଆଇଡି ହେଲା ମୋର ସେମ୍, ଅରମିକା, ଓଡ଼ିଆ NRI blogger ଅରମିକା। ତ ସେଇଠି ଆପଣ ଆପଣଙ୍କ ଫଟୋ ପଠାଇ ପାରିବେ। ତ ସେଇଟା ଲୋକମାନେ ବି ଦେଖିଲେ ଖୁସି ହେବେ, ଭଲ ଲାଗିବ ଆଉ ଆପଣଙ୍କୁ ବି ବହୁତ ଆଶୀର୍ବାଦ ମିଳିବ ଲୋକମାନଙ୍କଠୁ। ତ ମୋତେ ଆପଣ ଇନଷ୍ଟାଗ୍ରାମରେ ରିକ୍ୱେଷ୍ଟ କରନ୍ତୁ, ଯେଉଁମାନେ ବି ମାନେ ବର୍ଥଡେ ପାଇଁ ୱିଶ୍ କରିବାକୁ ଚାହୁଁଛନ୍ତି। ତ ଠିକ୍ ହେଲା, ଏମାନେ ରହିଲେ ଆମର ସ୍ପେଶାଲ ଭିଉଅର୍ସ। ଏମାନଙ୍କୁ ଛାଡ଼ିକି ବି ଆଉ ବହୁତ ଜଣ ଅଛନ୍ତି, ମୁଁ ଧୀରେ ଧୀରେ ଆଗକୁ ଆଗକୁ ନାଁ ନେଇ ଚାଲିବି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଟପିକଟି ଷ୍ଟାର୍ଟ କରିବା। ଏଗେନ୍ ଖାତା ବହି କାମ ଜୋରଦାର।
ବହି ଖାତା।
ହଁ, ତ ମୁଁ ଆଗେ କହିଦଉଛି, ଆଜି ଆମେ ଡିସ୍କସ୍ କରିବାକୁ ଯାଉଛୁ ୟୁଟ୍ୟୁବ ବିଷୟରେ ସବୁ କିଛି, each and everything regarding YouTube. ତ ଆପଣମାନେ ଧ୍ୟାନ ସେ ଲାଷ୍ଟ ଯାଇକି ବ୍ଲଗ୍ଟିକୁ ଦେଖନ୍ତୁ, ପ୍ରତ୍ୟେକ ଷ୍ଟେପ୍ରେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିବ। ଆଉ ଆପଣମାନେ ଭାବୁଥିବେ କି ମୋର 22,000 ସବସ୍କ୍ରାଇବର୍ସ ହେଲେଣି, ମାନେ ଆମ ଚ୍ୟାନେଲର, ଆମ ସମସ୍ତଙ୍କ ଚ୍ୟାନେଲରେ 22,000 ସବସ୍କ୍ରାଇବର୍ସ ହେଲେଣି। ବହୁତ କମ୍ ଦିନରେ ଆମେ କରିବାକୁ ଯାଉଛୁ କେତେ, quarter century, right? Quarter century କରିବାକୁ ଯାଉଛୁ। ଆମ ଫ୍ୟାମିଲି କ୍ୱାର୍ଟର ସେଞ୍ଚୁରୀ ବିଗ୍ ହେବାକୁ ଯାଉଛି। ତ ମୁଁ ଏବେ ଯାଇକି ଏ ଭିଡ଼ିଓ କାହିଁ ବନଉନଥିଲି? ତ ଆକ୍ଚୁଆଲି ଏ ଯେଉଁ ଟପିକ୍ଟା ୟୁଟ୍ୟୁବ୍ ରିଲେଟେଡ୍ ଟପିକ୍, ଯେମିତିକି କେମିତି ସବସ୍କ୍ରାଇବର ବଢ଼େଇବେ, କେତେ ଟଙ୍କା ମିଳୁଛି, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବେ, ଭିଡ଼ିଓରେ କ'ଣ ଦେବେ, ସେଇ ସବୁ ଇନଫର୍ମେସନ୍ ଗୋଟେ ବହୁତ ସେନ୍ସିଟିଭ୍ ଇନଫର୍ମେସନ୍। ତାର ମାନେ ପ୍ରତ୍ୟେକଟି ଆମେ ତା ବିଷୟରେ ଇନଫର୍ମେସନ୍ କଲେକ୍ଟ ନ କଲେ ଆଉ ମାନେ ଯଦି ବି ଆମର ଭିଉଅର୍ସ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆମେ ମିସଲିଡ୍ କରିବାକୁ ଚାହୁଁନୁ କିମ୍ବା ଗୋଲ ଗୋଲ ବୁଲେଇବାକୁ ଚାହୁଁନୁ। କାହିଁକିନା ଏଇ ରିଲେଟେଡ୍ ଆପଣ କିଛି ବି ଭିଡ଼ିଓସ୍ ଦେଖିଦିଅନ୍ତୁ ୟୁଟ୍ୟୁବରେ, ମୋଷ୍ଟ ଅଫ୍ the ଜାଗା ଆପଣଙ୍କୁ ପ୍ରପର ଇନଫର୍ମେସନ୍ ମିଳିବନି। ଆଉ ଯେଉଁଠି ବି ଆପଣଙ୍କୁ ଇନଫର୍ମେସନ୍ ମିଳିବ, ବହୁତ ଲମ୍ବା ଲମ୍ବା ବୁଲେଇଥିବେ। ମାନେ ମୁଁ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ମୁଁ ଆଜି ଯାକେ କେଉଁଠି ବି ପ୍ରପର ଇନଫର୍ମେସନ୍ ପାଇପାରିନି। ତ ମୁଁ ସେଇଥିପାଇଁ ଭାବିଲି କି ଗୋଟେ ଭିଡ଼ିଓ ବନେଇବି, ତ ତା ଦେହରେ ଆଟଲିଷ୍ଟ ଲୋକମାନଙ୍କୁ ସେଇଟା ମିସଲିଡ୍ ନ କରୁ, ପ୍ରପର ଇନଫର୍ମେସନ୍ ଦଉ। ତ ଆଗକୁ ଯାଇ ଯେ କେହି ବି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତ ସେମାନେ ଗୋଟେ ପ୍ରପର ଇନଫର୍ମେସନ୍ ସହିତ ଗୋଟେ ୟୁଟ୍ୟୁବର ହୁଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକରେ ଆମେ କ'ଣ କ'ଣ କଭର କରିବୁ? ତ ଆଜିର ଟପିକରେ ଆମେ କଭର କରିବା ୟୁଟ୍ୟୁବ କେମିତି ଷ୍ଟାର୍ଟ କରିବେ, ୟୁଟ୍ୟୁବ କାହିଁକି ଷ୍ଟାର୍ଟ କରିବେ, ୟୁଟ୍ୟୁବର ସକ୍ସେସ୍ ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର, ଦେନ୍ ହେଲା ସବସ୍କ୍ରାଇବର୍ସ କେମିତି ବଢେଇବେ, ତାପରେ ମନିଟାଇଜେସନ୍ କେମିତି ହୁଏ, ତାପରେ ୟୁଟ୍ୟୁବରୁ ଫାଇନାଲି ଲାଷ୍ଟକୁ ରହିଲା ଆମର ୟୁଟ୍ୟୁବରୁ କେତେ ଇନକମ୍ ହୁଏ। ତ ଆମେ ଆଜି ସବୁ କିଛି କଭର କରିବା। ତ ଚାଲ ଆମେ ଷ୍ଟାର୍ଟ କରିବା। ତ ପଚାର, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? ତ first question plus first answer ହେଲା ୟୁଟ୍ୟୁବ କେମିତି ଷ୍ଟାର୍ଟ କରିବେ? ତ ହଁ, ଫାର୍ଷ୍ଟ ଷ୍ଟାର୍ଟିଂ ପଏଣ୍ଟ।
ପୁରା ଷ୍ଟାର୍ଟିଂ ପଏଣ୍ଟ। କ'ଣ ଦରକାର?
କ'ଣ ଦରକାର? ତ ୟୁଟ୍ୟୁବ ତ ଆପଣ ଜାଣିଥିବେ, ଷ୍ଟାର୍ଟ କରିବା ବହୁତ ଇଜି। ମୁଁ କିଛି ନୂଆ ଜିନିଷ କହିବାକୁ ଯାଉନି।
କିଛି ମାନେ ଏମିତି ଫର୍ମାଲ ରେଜିଷ୍ଟ୍ରେସନ ନାହିଁ କି କୋଉ ଅଫିସ ଯାଇକି ଆପଣଙ୍କୁ କିଛି ରେଜିଷ୍ଟ୍ରେସନ
କି କିଛି ଟଙ୍କା ପେ କରିବାକୁ ପଡ଼ିବନି।
ହଁ, କିଛି ଆଡମିସନ ଫି କିଛି ନାହିଁ, ରେଜିଷ୍ଟ୍ରେସନ ଫି କିଛି ନାହିଁ।
କିଛି ନାହିଁ। ହଁ, ତ ୟୁଟ୍ୟୁବ ଜେନେରାଲ ଆପଣ ଗୋଟେ ଜିମେଲ୍ ଆଇଡି ଥିବ, ତାକୁ କନେକ୍ଟେଡ ହେଇକି ଆପଣଙ୍କର ଗୋଟେ ଚ୍ୟାନେଲ ରହିବ। କେହି ବି ଚ୍ୟାନେଲ ଖୋଲିପାରିବେ।
ଜିମେଲ୍ ଆଇଡି ବନେଇବେ, ୟୁଟ୍ୟୁବରେ ଯିବେ, କ୍ରିଏଟ୍ ଏ ଚ୍ୟାନେଲ କରିବେ, ତାପରେ ସେଇ ଜିମେଲ୍ ଆଇଡି କୁ ଲିଙ୍କ କରିକି ଗୋଟେ ଚ୍ୟାନେଲ ଓପନ କରିବେ।
ଆଉ ସେଇ ଯୋଉ ଚ୍ୟାନେଲଟା ରହୁଛି, ସେଇଟା 18 ବର୍ଷଠୁ ଉପରେ ପିଲାମାନେ ବୋଧେ ବନେଇ ପାରିବେ ନାହିଁ, କିନ୍ତୁ ଏଣ୍ଡ ଏଜ୍ ଲିମିଟ୍ କିଛି ନାହିଁ। ଆପଣ କୋଉ ବି ଏଜ୍ର ହେଇକିରି ବି ୟୁଟ୍ୟୁବ ବନେଇ ପାରିବେ। ଏମିତି କିଛି ଆଦେ ଏଜ୍ ଲିମିଟ୍ ନାହିଁ। କିଏ ବି ବନେଇ ପାରିବେ, କୋଉ ଏଜ୍ରେ ବି ବନେଇ ପାରିବେ। ଆଉ ଛୋଟ ପିଲାମାନେ ବି ବନେଇ ପାରିବେ, କାହିଁକି ନା କିଡ୍ସ ୟୁଟ୍ୟୁବ ଚ୍ୟାନେଲ୍ସ ରହୁଛି। ତ ଛୋଟ ପିଲାମାନେ ବି ବନେଇ ପାରିବେ। ତ ନେକ୍ସଟ ଜିନିଷ ହେଲା କାହିଁକି ୟୁଟ୍ୟୁବ ଷ୍ଟାର୍ଟ କରିବେ?
ୟୁଟ୍ୟୁବ ନୁହଁ, ମାନେ ଚ୍ୟାନେଲ କାହିଁ ଷ୍ଟାର୍ଟ?
କାହିଁକି ଷ୍ଟାର୍ଟ କରିବେ ଚ୍ୟାନେଲ? ତ ଆଜିକାଲି ଲୋକଙ୍କ ମାଇଣ୍ଡରେ ଗୋଟେ ରହୁଛି କି ମାନେ ଇଏ କରିଲାଣି ବ୍ଲଗିଂ ଆଉ ସେ କରିଲାଣି ବ୍ଲଗିଂ, ପଇସା ଇନକମ୍ ହଉଥିବ, ଇଏ ହଉଥିବ, ସେ ହଉଥିବ, ତ ଆମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିବା।
ମେଜରଲି ତିନିଟା ଜିନିଷ ଥାଏ। ଗୋଟେ ହେଲା ଆପଣଙ୍କୁ ଆପଣଙ୍କ ଟ୍ୟାଲେଣ୍ଟ ଶୋକେସ୍ କରିବାର ଅଛି, ଆଉ ଗୋଟେ ହେଲା ଆପଣଙ୍କୁ ସୁପର ଫେମସ୍ ହେବାର ଅଛି, ଆଉ ଥାର୍ଡ ହେଲା ଆପଣଙ୍କୁ ପଇସା କମେଇବାର ଅଛି।
ତ ଏଇଟା generally ଲୋକମାନଙ୍କର ମାଇଣ୍ଡରେ ଥାଏ କି ଆମେ ଏଇ ଏଇ ଜିନିଷ ପାଇଁ ବନେଇବା ୟୁଟ୍ୟୁବ, କି ଆମେ ପଇସା କମେଇବା ଆଉ ଆମେ ଟ୍ୟାଲେଣ୍ଟ ଦେଖେଇବା ଆଉ ହେଲା ଆମେ ଫେମସ୍ ହବା।
Mainly ତିନିଟା reason।
ତ ଫାର୍ଷ୍ଟ ଦିଟା ଯୋଉ ରହିଲା, ଟ୍ୟାଲେଣ୍ଟ ଦେଖେଇବା ଆଉ ଫେମସ୍ ହବା, ସେଇଟା
ମାନେ ଏଇଟା ହେଲା ଜେନେରାଲ କ୍ୟାଟେଗୋରୀ। ଅଲଗା କ୍ୟାଟେଗୋରୀ ମାନେ ଯୋଉମାନେ କମ୍ପାନିଜ ଅଛନ୍ତି କି ଏନଜିଓ, ତାଙ୍କର ତ ଅଲଗା ପର୍ପସ୍। ଆମେ କହୁଛୁ ମାନେ ଇଣ୍ଡିଭିଜୁଆଲ ଲୋକଙ୍କର କଣ ପର୍ପସ୍ ଥାଏ।
ଇଣ୍ଡିଭିଜୁଆଲ ଲୋକମାନଙ୍କର କ'ଣ ପର୍ପସ୍ ଥାଏ? ତ ମୁଁ କହିଦେବାକୁ ଚାହୁଁଛି, ଯଦି ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରୁଛନ୍ତି, ତ ଆପଣ ଏମିତି ଜିନିଷରେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରନ୍ତୁ ଯେଉଁ ଜିନିଷରେ କି ଆପଣଙ୍କୁ ଇଣ୍ଟରେଷ୍ଟ ଅଛି। ମେନ୍ ହେଇଗଲା ଆପଣମାନେ କାହାକୁ ଦେଖିକି ୟୁଟ୍ୟୁବ ଚ୍ୟାନେଲ। ଅବଭିୟସଲି ଆଇଡ଼ିଆ ତ ଲୋକମାନେ ଅନ୍ୟମାନଙ୍କ ଠାରୁ ହିଁ ନିଅନ୍ତି। ଆଇଡ଼ିଆ ଆମର କେଉଁଠୁ ଜନ୍ମ ହୁଏନି, ଆମର କିଛି ଦେଖିକି ହିଁ ଆମେ ଆଇଡ଼ିଆ ନେଉ। କିନ୍ତୁ ତା ଆଇଡ଼ିଆ ସହିତ ଆପଣଙ୍କୁ ଜାଣିବାର ଅଛି ଆପଣଙ୍କ ଟ୍ୟାଲେଣ୍ଟ କେଉଁଥିରେ ଅଛି। ଧର ଆପଣଙ୍କୁ କୁକିଂରେ ଟ୍ୟାଲେଣ୍ଟ ଅଛି, ତ ଆପଣ କୁକିଂ ଚ୍ୟାନେଲ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ କଥା କହିବାର ଟ୍ୟାଲେଣ୍ଟ ଅଛି, ଭଲ କଥା କହିପାରୁଛନ୍ତି, ଭଲ ପ୍ରେଜେଣ୍ଟ କରିପାରୁଛନ୍ତି, ତ ଆପଣ ବ୍ଲଗିଂ ଚ୍ୟାନେଲ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ଗୀତ, ଡାନ୍ସ ଏସବୁର ଇଣ୍ଟରେଷ୍ଟ ଅଛି, ତ ଆପଣ ଡାନ୍ସ, ଗୀତ ଏସବୁ ଚ୍ୟାନେଲ ଷ୍ଟାର୍ଟ କରିପାରିବେ। ତ ଯାହା ବି ଷ୍ଟାର୍ଟ କରୁଛନ୍ତି, ଗୋଟେ ଜେନୁଇନ୍ ଆପଣଙ୍କ ଜେନରକୁ ନେଇକି, ମାନେ ଆପଣ କେଉଁ ଜିନିଷରେ ଇଣ୍ଟରେଷ୍ଟେଡ୍, ତାକୁ ନେଇକି ଚ୍ୟାନେଲଟା ଷ୍ଟାର୍ଟ କରନ୍ତୁ। କାହିଁକି ନା ଦେଖନ୍ତୁ, ଆମେ କାହାକୁ କପି କରିବାକୁ ଚାହିଁବା, କପିଟା ଆମେ କେତେ ଦିନ କରିପାରିବା? ଆଉ ଆମେ କପି କଲେ ବି ଅଡ଼ିଏନ୍ସ ଆମ ସାଙ୍ଗେ ରିଲେଟ୍ କରିପାରିବନି।
ଯୋଉ ଫିଲ୍ଡରେ ଆପଣ କରିଛନ୍ତି, ସେଥିରେ ଯଦି ଆପଣଙ୍କର ନଲେଜ ନାହିଁ, ଆପଣ କୁକିଂ ଚ୍ୟାନେଲ ଖୋଲି ଆପଣଙ୍କୁ ଆକ୍ଚୁଆଲି କୁକିଂ ଆସୁନି, ସେଟା ଗୋଟେ ଦି ଦିନ ଆକ୍ଟିଂ କରିପାରିବେ, ତାପରେ ଧରିଦବ ଅଡିଏନ୍ସ।
ଅଡିଏନ୍ସ, ଆଜିକାଲି ଅଡିଏନ୍ସ ଏତେ ମୂର୍ଖ ନାହାନ୍ତି, କାହିଁକି ନା audience minutely each and everything mark କରୁଛନ୍ତି। ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତ ଏତିକି ଜାଣିପାରୁଛୁ କି ଅଡିଏନ୍ସ ମାନେ ସବୁ କିଛି ମାର୍କ କରୁଛନ୍ତି ଆଉ ଅଡିଏନ୍ସ ସବୁ ବୁଝୁଛନ୍ତି। ଆଉ ଡିଫରେଣ୍ଟ ଟାଇପ୍ର ଅଡିଏନ୍ସ ରହୁଛନ୍ତି ଆମର, ଯେମିତି ଡିଫରେଣ୍ଟ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ଅଡିଏନ୍ସ ରହୁଛନ୍ତି, ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ, ଡିଫରେଣ୍ଟ ଟେଷ୍ଟ, କୋଉମାନଙ୍କୁ କୋଉଟା ଦେଖିବା ପସନ୍ଦ। ତ ଆମର ଚ୍ୟାନେଲଟା ଏମିତିଆ ଥିବା ଦରକାର ଯୋଉଟାକି ଆମେ ଆମ ଟାଇପ୍ର ଅଡିଏନ୍ସକୁ ଆଟ୍ରାକ୍ଟ କରିପାରିବୁ।
ତ ଏଇଟା ଦେଖନ୍ତୁନି କି କୋଉଟା ଚାଲୁଛି, ଏଇଟା ଦେଖନ୍ତୁ କି ଆପଣଙ୍କୁ କୋଉଟା ଭଲ ଲାଗୁଛି।
କାହିଁକି ନା ଚାଲିବ ତ କିଛି ବି। ଆଜି
ସେଇଆ ମାନେ ଆପଣ ଦେଖିବେ କମେଡି ଚ୍ୟାନେଲ ଗୁଡା ବଢିଆ ଚାଲୁଛି, ବଢିଆ ଭ୍ୟୁଜ ଆସୁଛି, ଆପଣ ଖୋଲିଦେବେ, ଦେଖିଲା ବେଳକୁ କିଛି ଗୋଟେ ଦିଟା କରିବେ, ତାପରେ ଆଉ ଆଇଡିଆ ଆସୁନଥିବ, କରିପାରୁନଥିବେ। ତ ସେଇଟା କିଛି ମିନିଂ ନାହିଁ।
କଣ କରିବେ ଜାଣିପାରୁନଥିବେ। ତ ଆପଣ ବ୍ଲଗିଂ ଚ୍ୟାନେଲ ଷ୍ଟାର୍ଟ କରିଦେବେ, ଭାବିବେ ବ୍ଲଗିଂ ଚ୍ୟାନେଲରେ ବହୁତ ଭ୍ୟୁଜ୍ ଆସୁଛି ତ ଆମେ ବ୍ଲଗିଂ କରିବା। କିନ୍ତୁ ବ୍ଲଗିଂ ଚ୍ୟାନେଲ ବି ଯେଉଁମାନେ ମାନେ ସେଇ ଲେଭେଲର ଆପଣ ଅଡିଏନ୍ସକୁ କନେକ୍ଟ ନ କରିପାରିଲେ ବ୍ଲଗିଂ ଚ୍ୟାନେଲ୍ସ ବି ବଢ଼େନି, ମ୍ୟୁଜିକ୍ ଚ୍ୟାନେଲ ବି ବଢ଼େନି, ଡାନ୍ସ ଚ୍ୟାନେଲ ବି ବଢ଼େନି। ଯଦି ଆପଣ ସେଇ ଲେଭେଲର ଆପଣଙ୍କର କନେକ୍ସନ ରହୁନି ଅଡିଏନ୍ସ ସାଙ୍ଗରେ, ତାହେଲେ ଚ୍ୟାନେଲ ବଢ଼ିବନି। ତ ମୁଁ ନେଗେଟିଭ କିଛି କହିବାକୁ ଚାହୁଁନି। ସକ୍ସେସ୍ କୋଉଥିରୁ ମିଳିବ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ସକ୍ସେସ୍ କେମିତି ପାଇବେ? ଆମର ଥାର୍ଡ ପଏଣ୍ଟ ହେଲା ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ସକ୍ସେସ୍ କେମିତି ପାଇବେ। ତ ସକ୍ସେସ୍ ପାଇଁ, ୟୁଟ୍ୟୁବ୍ ସକ୍ସେସ୍ ପାଇଁ ଚାରିଟା ଜିନିଷ ମେନ୍ ଇମ୍ପୋର୍ଟାଣ୍ଟ। ସେଇଟା ହେଲା, ସରି, ତିନିଟା ଜିନିଷ ମେନ୍ ଇମ୍ପୋର୍ଟାଣ୍ଟ। ସେଇଟା ହେଲା ପେସେନ୍ସ, ନେକ୍ସଟ ହେଲା ଟ୍ୟାଲେଣ୍ଟ, ତାପରେ ହେଲା ଆପଣଙ୍କ ପ୍ୟାସନ୍। ଆଉ ଯଦି ପଇସା ଆପଣ କହିବେ କି ମାନେ ଯେଉଁ ସକ୍ସେସ୍ ପାଇଁ ଯଦି ମାନେ ସକ୍ସେସ୍ ହେଲେ ପଇସା ମିଳିବ, ଇଏ କରିବ, ସେ କରିବ, ତ ସେଇଟା ଆମେ ଲାଷ୍ଟକୁ ରଖିବା। କାହିଁକି ନା ମୁଁ କହିବି କାହିଁକି ମୁଁ ପଇସାଟାକୁ ଲାଷ୍ଟକୁ ରଖିଲି ଆଉ ଏଇସବୁ ଜିନିଷକୁ ଆଗେ ରଖିଲି।
ପଇସାଟା ସବୁବେଳେ ଗୋଟେ ମାନେ କ୍ରିମ୍, ମାନେ କ୍ରିମ୍ ଅନ୍ the top, ମାନେ ସେଟା ଗୋଟେ ବେନିଫିଟ।
ମାନେ Cherry on the cake.
Cherry on the cake, ମାନେ ଗୋଟେ ସେଟା ଆପଣ ମେହନତ କଲେ ଆପଣଙ୍କୁ ଗୋଟେ ମିଳିଲା। ବଟ୍ ସେଇଟା ଯଦି ଷ୍ଟାର୍ଟିଂ ଅବଜେକ୍ଟିଭ ରହିଲା କି ଚ୍ୟାନେଲ ଚାଲିବା କଷ୍ଟ।
ଚ୍ୟାନେଲ ଚାଲିବା କଷ୍ଟ, ଆପଣ ପେସେନ୍ସ ହରେଇବେ, କାହିଁକି ନା it's not ଫ୍ରଷ୍ଟ୍ରେଟେଡ ହେବେ।
ପୁଣି ଫ୍ରଷ୍ଟ୍ରେଟେଡ ହେବେ ଯେତେବେଳେ ଠିକ ଚାଲୁନଥିବ, ଏକ୍ସଟ୍ରା ଫ୍ରଷ୍ଟ୍ରେଟେଡ ହେବେ, କାହିଁକି ନା ଆପଣ ଏମ୍ ଥିବ ପଇସା କମେଇ ଆସୁନଥିବ, ତ ପୁରା ଫ୍ରଷ୍ଟ୍ରେସନ ଆସିଯିବ। ତ ସେଇ ଲଜିକରେ ଯିବା କଥା ନୁହଁ। ମାନେ ଯାଆନ୍ତି ବହୁତ ଲୋକ ଏମିତି successful ବି ହୁଅନ୍ତି।
ଯଦି ଆପଣଙ୍କର ମାନେ ମୁଁ ରଖିଛି ରାଙ୍କ ୱାଇଜ ପେସେନ୍ସ, ଟ୍ୟାଲେଣ୍ଟ ଆଉ ପ୍ୟାସନ୍। ଯଦି ଆପଣ ଓଲଟା କରିଦେଲେ, ଲାଷ୍ଟକୁ ରଖିଛି ମନି, ଯଦି ଆପଣ ଓଲଟା କରିଦେଲେ, ଫାଷ୍ଟ ମନି, ତାପରେ ପେସେନ୍ସ, ଟ୍ୟାଲେଣ୍ଟ ଆଉ ପ୍ୟାସନ୍ ରଖିଲେ, ତାହେଲେ ଏଗୁଡ଼ା ସବୁ ଓଲଟିଯିବ। ମାନେ ଆପଣ ପେସେନ୍ସଲେସ୍ ହେଇଯିବେ, ଆପଣଙ୍କ ପାଖରେ ମାନେ ପ୍ୟାସନ୍ ବି ରହିବନି, ଟ୍ୟାଲେଣ୍ଟ କ'ଣ କରିବେ କିଛି ଜାଣିପାରିବେନି, ମାନେ ସେମିତି ଟାଇପ୍ର ସିଚୁଏସନ୍ ହେବ। ତ ସବୁବେଳେ କ୍ରୋନୋଲୋଜିକାଲି ଫାଷ୍ଟ ଆପଣଙ୍କର ପେସେନ୍ସ ଥିବା ଦରକାର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ଦେନ୍ ଆପଣଙ୍କ ଟ୍ୟାଲେଣ୍ଟ ଥିବା ଦରକାର। କିନ୍ତୁ ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି କିନ୍ତୁ ପେସେନ୍ସ ନାହିଁ, ତ ଆପଣ 8-10ଟା ଭିଡ଼ିଓ କାଢ଼ିଲେ, ତାପରେ କହିଲେ ଏ ପଇସା ଆସୁନି, କିଛି କରୁନି, ଛାଡ଼, ଏମିତି ହେଇଯିବ। ତାପରେ ପ୍ୟାସନ୍ ଆସୁ ନ ଆସୁ, ଲୋକ ଦେଖନ୍ତୁ ନ ଦେଖନ୍ତୁ, ଆମର ଚାରିଟା ଅଡ଼ିଏନ୍ସ ଅଛି, ଆମକୁ ଚାରି ଜଣଙ୍କୁ ଦେଖେଇବାର ଅଛି, ଚାରି ଜଣଙ୍କୁ ଖୁସି କରିବାର ଅଛି। ତ ଲୋକ କ'ଣ ମାନେ ତାଙ୍କ ପ୍ୟାସନ୍ ପାଇଁ ସେ ପକେଇ ଚାଲନ୍ତି।
ଆଉ ସେଇଟା ଆପଣଙ୍କ ଯେତେବେଳେ ଆପଣ ଭିଡ଼ିଓ ବନେଇବେ, ଆପଣ ଜାଣିପାରୁନଥିବେ, ଆପଣ ଅଡିଏନ୍ସ ସେଇଟା ଆପଣଙ୍କ ଫେସ୍ରେ ଦେଖିପାରିବ। ଯଦି ଆପଣ ଫ୍ରଷ୍ଟ୍ରେସନ ଦେଖାଯିବ, ଅଡିଏନ୍ସ ଖୁସି ମାନେ ଜଣା ପଡିଯିବ କି ଇଏ ପଇସା ପାଇଁ କରୁଥିଲା ଆଉ ଫ୍ରଷ୍ଟ୍ରେଟେଡ ହେଲା।
ମାନେ ଓନ୍ଲି ଅବଜେକ୍ଟିଭ ପଇସା ବି ନଥାଏ।
ପଇସା ମାନେ ଫେମସ୍ କି କୋଉ ବି ରିଜନ ପାଇଁ ଆପଣ କରୁଛନ୍ତି, ସେଇଟା ହଉନି, ତ ମୁହଁରୁ ଫ୍ରଷ୍ଟ୍ରେସନ ଦେଖାଯିବ।
କୋଉ ବି reason।
ତ ସେଇଟା ଅବଭିୟସଲି ସେଇଟା ଦେଖିବାକୁ ଭଲ ଲାଗିବନି। କିନ୍ତୁ ଯଦି ଆପଣ ପ୍ୟାସନେଟ୍ ହେଇ କରିବେ, ତ ନ ଚାଲିଲେ ବି ଖୁସି, ତ ସେଇଟା ଗୋଟେ ଭଲ ଲାଗେ ଦେଖିବାକୁ।
Passionate। ତ ଆପଣ ବି ଖୁସି, ଆପଣଙ୍କ ଅଡିଏନ୍ସ ବି ଖୁସି ଆପଣଙ୍କୁ ଦେଖିକି। ଇଭେନ୍ ଏମିତି ବି ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନଙ୍କୁ ଆମେ ଦେଖୁଛୁ ସକ୍ସେସ୍ ନାହିଁ, ବଟ୍ ତାଙ୍କ ପ୍ୟାସନ୍ ଏତେ ଅଧିକା ଅଛି କି ମାନେ ତାଙ୍କ ଜିନିଷଟା ଦେଖିବାକୁ ବି ଭଲ ଲାଗେ କି ସେ କେତେ ପ୍ୟାସନେଟଲି କରୁଛନ୍ତି, କେତେ ପେସେନ୍ସ ସହିତ କରୁଛନ୍ତି ଆଉ କେତେ ବଢ଼ିଆ ଲାଗେ ଦେଖିବାକୁ। କାହିଁକି ନା ମେ ବି ଆଜି ସକ୍ସେସ୍ ନହେଲେ କାଲି ସକ୍ସେସ୍ ମିଳିବ। ଯଦି ଆପଣଙ୍କ ପେସେନ୍ସ ଆଉ ପ୍ୟାସନ୍ ଅଛି, ତାହେଲେ ସକ୍ସେସ୍ ଆପଣଙ୍କୁ ଆଜି ନହେଲେ କାଲି ନିହାତି ମିଳିବ। ତ ଠିକ୍ ଅଛି, ଆମେ ବହୁତ ଡିସ୍କସ୍ କରିଦେଲେ ଏଇ ଟପିକ୍ରେ। ନେକ୍ସଟ ଟପିକ୍କୁ ଯିବା। ବହୁତ ଜଣଙ୍କୁ କ୍ୱେଶ୍ଚିନ୍ ହେଲା ନେକ୍ସଟ ଟପିକ୍ କି ସବସ୍କ୍ରାଇବର୍ସ କେମିତି ବଢ଼େଇବେ। ତ ସବସ୍କ୍ରାଇବର୍ସ ବଢ଼େଇବାଟା ଆମ ହାତରେ ନଥାଏ, କିନ୍ତୁ ଇନଡାଇରେକ୍ଟଲି
ବହୁତ ଲୋକ ଆପଣଙ୍କୁ ବହୁତ ଟ୍ରିକ୍ସ କହିବେ ବହୁତ ଗୁଡା ୟୁଟ୍ୟୁବ ଭିଡିଓଜରେ, ସେଗୁଡା କାହା ପାଇଁ କାମ କରେ, କାହା ପାଇଁ କାମ କରେନି। ତ ଏମିତି କିଛି ଫିକ୍ସ ରୁଲ ନାହିଁ କି ସବସ୍କ୍ରାଇବର କେମିତି। ଏଇଟା ଆକ୍ଚୁଆଲି ବହୁତ ହି ନ୍ୟାଚୁରାଲ। କୋଉ କୋଉ ଜିନିଷ ଅଡିଏନ୍ସକୁ ଭଲ ଲାଗେ, ତ ସେଗୁଡା ଚାଲେ। ଆଉ କେମିତି ମାନେ ସେମ୍ ଜିନିଷ ଦି ଲୋକ କରିଥିବେ, କିନ୍ତୁ ଜଣଙ୍କର ଚାଲିବ ଆଉ ଜଣଙ୍କର ଚାଲିବନି, ତ ଏଇଟା କାଫି ରାଣ୍ଡମ ଥାଏ।
ତ ମୁଁ ଟିକେ ଅରବିନ୍ଦଙ୍କଠୁ ଏଇ ଜିନିଷରେ ଟିକେ ଡିଫରେଣ୍ଟ ମୋର ଧାରଣା ଅଛି କି ଇଭେନ୍ ଦୋ ଏଇଟା ଇନଡାଇରେକ୍ଟ, ଏଇଟା ବହୁତ ହି ଡାଇରେକ୍ଟ। କାହିଁକି ନା ସବସ୍କ୍ରାଇବର୍ସ ବଢ଼ିବାର ମାନେ ସବସ୍କ୍ରାଇବର୍ସ କେମିତି ବଢ଼ନ୍ତି? ଆପଣମାନେ ମୋ ଚ୍ୟାନେଲକୁ କାହିଁକି ସବସ୍କ୍ରାଇବ୍ କରୁଛନ୍ତି? ନିଜେ ଭାବନ୍ତୁ, କାହିଁକି ସବସ୍କ୍ରାଇବ୍ କରୁଛନ୍ତି? କି ମୁଁ ଥର ଯାଇକି ଆଉ ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି, କାହିଁକି ସବସ୍କ୍ରାଇବ୍ କରୁଛି? ମୁଁ ଆଇଦର ତାଙ୍କ ସାଙ୍ଗରେ କନେକ୍ଟ କରିପାରୁଛି, ନହେଲେ ସେମାନେ କିଛିଟା କରୁଛନ୍ତି, ମୋତେ ଦେଖିବାକୁ ଭଲ ଲାଗୁଛି, କି ମୋତେ ଗୋଟେ ଜିନିଷ ଶିଖିବାକୁ ମିଳୁଛି, କି କିଛି ନହେଲେ ବି ଟାଇମ୍ ପାସ୍ ଭଲ ହେଉଛି।
ଭଲ ଲାଗୁଛି ଦେଖିବାକୁ।
ମାନେ କିଛି ଆଇଦର ଅର୍ କିଛି ଗୋଟେ ଜିନିଷ ଆପଣ ଅଡ଼ିଏନ୍ସକୁ ଦେଇପାରୁଥିବେ, ଯୋଉଟାକି ସେମାନେ ଅନ୍ୟମାନଙ୍କ ଚ୍ୟାନେଲରୁ ସେ ଜିନିଷଟା ପାଉନଥିବେ। ଆପଣ କିଛି ନଲେଜ ଦଉଥିବେ, ଆପଣ କିଛି କୁକିଂ ଦେଖାଉଥିବେ କି କିଛି। ଆଉ ମେନ୍ ଜିନିଷ ହେଲା କନସିଷ୍ଟେନ୍ସି। ଆପଣ କନସିଷ୍ଟେନ୍ସଲି ସେ ଜିନିଷଟାକୁ କରିଚାଲିଛନ୍ତି। ଆପଣ ଆଜି ଗୋଟେ ଭିଡ଼ିଓ କାଢ଼ିଲେ, ତାପରେ ଛାଡ଼ିଦେଲେ, ମାସେ ପରେ ଗୋଟେ ଭିଡ଼ିଓ କାଢ଼ିଲେ, ଅଡ଼ିଏନ୍ସ କ'ଣ ଭାବିଲା କି ଇଏ ତ ଏମିତି 15 ଦିନରେ ଥରେ ଆସୁଛି, ଆଉ ଗୋଟେ ଦିନ ଦେଖିବା ଚ୍ୟାନେଲ ବନ୍ଦ କରିଦେଇଥିବ। ଏମିତି ଯେଉଁମାନେ once in a blue moon ଦେଖାଯାଆନ୍ତି, ସେମାନଙ୍କୁ ଅଡ଼ିଏନ୍ସ ଦେଖିବାକୁ ଭଲ ପାଆନ୍ତିନି। କାହିଁକି? କାହିଁକି ନା କିଛି ଗ୍ୟାରେଣ୍ଟି ନାହିଁ ସେମାନେ କେବେ ଆସିବେ ଆଉ କେବେ ପଳେଇବେ। ତ ସେଇଟା ହେଲା କନସିଷ୍ଟେନ୍ସି ବହୁତ ମ୍ୟାଟର କରେ। ଆଉ ଗୋଟେ ଜିନିଷ ମ୍ୟାଟର କରେ ତମ କଣ୍ଟେଣ୍ଟ। ତମ କଣ୍ଟେଣ୍ଟ ଅଡ଼ିଏନ୍ସକୁ କେତିକି ରିଲେଟ୍ କରିପାରୁଛି। ତ ସେଇଟା ବି ଗୋଟେ ଜିନିଷ ଅଛି କି ଅଡ଼ିଏନ୍ସ ବହୁତ ଟାଇପ୍ର ଥାନ୍ତି, କେଉଁମାନଙ୍କୁ କେଉଁଟା ପସନ୍ଦ। ତ ଆଟଲିଷ୍ଟ ଆମ କଣ୍ଟେଣ୍ଟଟା ଜେନୁଇନ୍ ଆଉ ଓରିଜିନାଲ ଥିବା ଦରକାର, ତାକି କିଛି ନହେଲେ ବି ସେମାନେ ଆମ ଟାଇପ୍ର ଅଡ଼ିଏନ୍ସକୁ ଆଟ୍ରାକ୍ଟ କରିପାରିବେ, ଯେଉଁମାନେ କି ଆମ ସାଙ୍ଗରେ ରିଲେଟ୍ କରିପାରିବେ। ତ ସେଇଟା ହେଲା ଟୁ the point.
ଆଉ ଯଦି ମାନେ ବହୁତ ଇଜି, ଚ୍ୟାନେଲରେ ବହୁତ ଇଜି ଅନ୍ୟମାନଙ୍କର କଣ୍ଟେଣ୍ଟ କପି କରିବା। ମାନେ ଆପଣ ଗୋଟେ ଭିଡ଼ିଓ ଦେଖିଲେ, ସେମ୍ ଟୁ ସେମ୍ ଛାପିଦେଲେ, ସେମ୍ ଡାଇଲଗ, ସେମ୍ ଇଏ, ସେଇଟା ବହୁତ ଇଜି କରିବା। ସେଇଟା ଧରା ପଡିଯିବ।
କିନ୍ତୁ ସେଇ ପଏଣ୍ଟରେ ହିଁ ଧରା ପଡ଼େନି, ସେଇ ପଏଣ୍ଟରେ ହିଁ ଆପଣଙ୍କ ଅଡ଼ିଏନ୍ସ ଆପଣଙ୍କ ସାଙ୍ଗେ ଡିସକନେକ୍ଟ ହେଇଯାଏ, because that is not your original.
ଦି ତିନିଟା video ଚାଲିଯିବ ନା, ନୋ ଡାଉଟ, ଦି ତିନିଟା ଭିଡ଼ିଓ ଚାଲିଯିବ। ଆପଣ ଫେମସ୍ ୟୁଟ୍ୟୁବରର ଭିଡ଼ିଓ ଦେଖିବେ, ସେମ୍ ଟୁ ସେମ୍ କପି ମାରିବେ, ଦି ତିନିଟା ଭିଡ଼ିଓ ଅବଭିୟସଲି ଚାଲିବ, ବଟ୍ ଲଙ୍ଗ ରନ୍ ରେ ଫେଲ୍ ହବ।
ଥର ମାନେ ମୁଁ ମୋ ଲାଇଫ ଷ୍ଟାଇଲ ଏମିତି, ଆପଣ ଯାହା ଦେଖୁଛନ୍ତି ଲାଷ୍ଟ 3 ମାସ ହେବ, ମୋ ଲାଇଫ ଷ୍ଟାଇଲ ହେଲା ଏଇଟା କି ଆମେ ହେଲୁ ଏଇଟା। ତ ମୁଁ ଯାଇକି ହଠାତ୍ କ'ଣ କରିବି, ଫ୍ଲାଇଂ ବିଷ୍ଟର ଗୋଟେ ଦିଟା ହେଲିକପ୍ଟର ଧରିକି ଉଡ଼େଇ ଦେଇକି, ବାଇକ୍ ଧରିକି ଚଲେଇ ଦେଇକି ଆସିକି ମୁଁ କରିପାରିବି, ଚାହିଁଲେ ମୁଁ କପି କରିପାରିବି।
ନା, ମୁଁ ଫ୍ଲାଇଂ ବିଷ୍ଟକୁ ଦେଖିକି ଏକ୍ସରସାଇଜ କରିକି ବଡି ବନେଇକି
ଜିମିଂ ଏକ୍ସରସାଇଜ ଷ୍ଟାର୍ଟ କରିଦେବି, ବଡି ବନେଇଦେବି। ତ ସେଇଟା ଆପଣଙ୍କୁ ଗୋଟେ 2 ଦିନ ଲାଗିବ କି ହଁ, କ'ଣ ଗୋଟେ ଅଲଗା କରୁଛନ୍ତି।
ହବନି।
କିନ୍ତୁ ସେଇଠି ମୋର କିଛିଟା ଅଡ଼ିଏନ୍ସ, ମାନେ 30% ଅଡ଼ିଏନ୍ସ ଡିସକନେକ୍ଟ ହେଇଯିବେ, ଭାବିବେ ଆ ଲାଇଫରେ ତ ଏଇ ଷ୍ଟୋରିଟା ଚାଲୁଥିଲା, ଏଇଟା କ'ଣ ଗୋଟେ ଆସିଗଲା, ଏଇଟା ଫେକ୍।
ଫେକ୍।
ତ ସେଇଟା ହେଲା ଆପଣଙ୍କ କଣ୍ଟେଣ୍ଟଟା ଓରିଜିନାଲ ହେବା ଦରକାର। ସବସ୍କ୍ରାଇବର୍ସ ଛାଡ଼ି ଦିଅନ୍ତୁ, ସବସ୍କ୍ରାଇବର ନିଜେ ନିଜେ ବଢ଼ିବେ, କାହିଁକି ନା 2000 ସବସ୍କ୍ରାଇବର୍ସ ଯାକେ ଆପଣଙ୍କ ହାତରେ ଥାଏ। 2000 ସବସ୍କ୍ରାଇବର ଯାକେ ଆପଣ ଆପଣଙ୍କ ରିଲେଟିଭ୍ସକୁ କହିକି କରିପାରିବେ, ସାଙ୍ଗକୁ ରିକ୍ୱେଷ୍ଟ କରିକି କରିପାରିବେ।
request କରିକି।
କିନ୍ତୁ ତାପରେ ଯୋଉ ଗ୍ରୋଥଟା ହୁଏ ନା, ସବ୍ ଫର୍ ସବ୍ କରିପାରିବେ, କିନ୍ତୁ ଆପଣ
ଯୋଉ ସବ୍ ଟୁ ସବ୍ କହୁଛନ୍ତି ନା, ମୁଁ ତମର କରୁଛି, ତମେ ମୋର କର, ବଟ୍ ସେଇଟା କେତିକି 200 300 ହେଇପାରିବ, 10,000 ତ ହେଇପାରିବନି ସେଇଟା କେବେ ବି।
ହଁ, ଯଦି ଆପଣ ପ୍ରପର ମାନେ ଏଜ୍ ଅ ବିଜନେସ୍ ଦେଖୁଛନ୍ତି ୟୁଟ୍ୟୁବକୁ କିମ୍ବା କିଛିଟା ରିଏଲରେ ପଇସା କମେଇବାକୁ କି ପ୍ୟାସନ୍ ପାଇଁ କରୁଛନ୍ତି, ସେଇ ସବୁ ଜିନିଷ କାମ ଦିଏନି ବେଶୀ ଟାଇମ୍ ପାଇଁ। ସେ ସବୁ ଜିନିଷ ଆମେ ବି କରିଛୁ।
ଆମେ ବି actually ଟ୍ରାଏ କରୁଛୁ। ଆମେ ନୂଆ ନୂଆ ଯେତେବେଳେ ହିନ୍ଦୀ ଚ୍ୟାନେଲ ଖୋଲୁଥିଲୁ, ଆମେ ବି କହୁଥିଲୁ ଆମେ ତମର ଦେଖିବୁ, ସବସ୍କ୍ରାଇବ କରିବୁ, ତମେ ବି କର। ବଟ୍ ସେଇଟା ମ୍ୟାକ୍ସିମମ୍ ଆପଣଙ୍କୁ 30ଟା, 40ଟା, 50ଟା, 100, ତାଠୁ ବେଶୀ କେହି ଦେଇପାରିବେନି।
100। କେହି ଦେଇପାରିବେନି।
ତାପରେ ଓନ୍ଲି ଫ୍ୟାନ୍ସ ହିଁ ଦେଇପାରିବେ, ମାନେ ଜେନେରାଲ ଯାହାକୁ ଜେନୁଇନଲି ଭଲ ଲାଗୁଛି ସେମାନେ ହିଁ ସବସ୍କ୍ରାଇବ କରିବେ।
ଆଉ ଯାହାକୁ ଜେନୁଇନ୍ ଭଲ ଲାଗୁଛି ସେଇମାନେ ହିଁ ଦେଖିବେ। ଆଉ ଆପଣ ଫୋର୍ସ କରିକି କାହାକୁ ନିଜ ଭିଡ଼ିଓ ଦେଖେଇ ପାରିବେନି।
ହଁ, କିଏ ସବସ୍କ୍ରାଇବର ହଁ ଏମିତି ପ୍ରେସରରେ ଆସିକି କରିଦବ, କିନ୍ତୁ ସେ କେବେ ବି ଭିଡ଼ିଓ ଦେଖିବେନି।
ତ ଆଉ ଗୋଟେ କଥା ରହିଗଲା କି ଆପଣମାନେ ଦେଖିଥିବେ କି ବହୁତ ଛୋଟ ଛୋଟ ୟୁଟ୍ୟୁବର୍ସ ଅଛନ୍ତି, ମାନେ ବହୁତ ଏମିତିଆ ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ କି ବହୁତ ହି ମାନେ ନର୍ମାଲ ଭିଡ଼ିଓ ବନାଉଛନ୍ତି, ବହୁତ ହି ମାନେ ଆପଣଙ୍କୁ ଲାଗିଥିବ ଆ ଭିଡ଼ିଓରେ କ'ଣ ଅଛି କି ୟାର ଏତେ ସବସ୍କ୍ରାଇବର ଅଛନ୍ତି, ଆ ଭିଡ଼ିଓରେ କ'ଣ ଅଛି କି ଆର ଏତେ ଫଲୋଅର୍ସ ଅଛନ୍ତି। ତ ଏଇଟା ହେଇଗଲା ମେନ୍ କଥା। କାହା ଭିଡ଼ିଓରେ କ'ଣ ଅଛି ସେଇଟା ତ ଜାଣିପାରିବେନି, କିନ୍ତୁ ସେଇ ଜିନିଷ ଯେଉଁ କଣ୍ଟେଣ୍ଟଟା ଅଛି ନା, ସେଇଟା ମେ ବି ସେଇ ସେଟ୍ ଅଫ୍ ପିପଲ୍ କିଛିଟା ଅଛନ୍ତି ଯେଉଁମାନଙ୍କୁ କି ସେଇ କଣ୍ଟେଣ୍ଟଟା ଆଟ୍ରାକ୍ଟ କରୁଛି କିମ୍ବା ତାଙ୍କ ସାଙ୍ଗରେ କନେକ୍ଟ କରିପାରୁଛି। ତ ଆପଣଙ୍କ କଣ୍ଟେଣ୍ଟ ଓରିଜିନାଲ ରହିଲେ ଅବଭିୟସଲି ସେ ଆପଣଙ୍କର ଜେନରର ସବୁ ଲୋକମାନଙ୍କୁ ଆଟ୍ରାକ୍ଟ କରିବ।
ତ ବଟମ ଲାଇନ ହେଲା କି ଅନ୍ୟମାନଙ୍କର ଭିଡ଼ିଓ ଦେଖିକି ମୁଣ୍ଡ କୁଣ୍ଡେଇକି ଟେନସନରେ ବସିକି କି ମୁଁ କ'ଣ କଲେ ତାର ଚାଲୁଛି, ମୁଁ କ'ଣ କଲେ ଚାଲିବ, ଏଇଟା ଭାବିକି time waste, total time waste.
Total time waste.
ଆପଣ ନିଜେ ଦେଖନ୍ତୁ ନିଜର ଅରିଜିନାଲି ଜିନିଷ ଯୋଉଟା ଆପଣ ଭଲ କରିପାରୁଛନ୍ତି, ଭଲ ଲାଗୁଛି ଆପଣଙ୍କୁ, ଇଣ୍ଟରେଷ୍ଟ ଆସୁଛି, କାହିଁକିନା ସେଟା ଫେସ୍ରେ ଜଣା ପଡ଼ିଯାଏ କି ଆପଣ ଏଇଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏ ଭିଡ଼ିଓଟା ବନାଉଛନ୍ତି, ସେଟା ଫେସ୍ରେ ହିଁ ଦେଖାଯାଏ କି ଆପଣ ପ୍ୟାସନେଟ୍ ଅଛନ୍ତି। ତ ସେଇଟା କଲେ ମେ ବି ଆପଣଙ୍କର ଷ୍ଟାର୍ଟିଂରେ ଟିକେ ସ୍ଲୋ ଚାଲିବ, ବଟ୍ ଇଭେନ୍ଚୁଆଲି ଲଙ୍ଗ ରନ୍ରେ ସେଇଟା ଭଲ।
ଭଲ ଯିବ। ଆଉ ତ ଆମେ ମାନେ ୟୁଟ୍ୟୁବ ଚ୍ୟାନେଲ କାହିଁ ଷ୍ଟାର୍ଟ କଲୁ, ଏଇଟା ଟପିକରେ ନଥିଲା ଦେଖନ୍ତୁ, କିନ୍ତୁ ମୁଁ କହିବାକୁ ଯାଉଛି। ତ ଆକ୍ଚୁଆଲି ଆପଣ ଯାହା ବି ଦେଖୁଛନ୍ତି ଆମ ଲାଇଫ୍ ହେଲା ଏକ୍ଜାକ୍ଟଲି ସେଇଆ ଯାହା ଆମେ ବ୍ଲଗ୍ସରେ ଦେଖାଉଛୁ। ବ୍ଲଗ୍ସରେ ଚାହିଁଲେ ଆପଣ ମାନେ ଫେକ୍ କରିପାରିବେ, ଏଡିଟ୍ ବହୁତ କିଛି କରିପାରିବେ। କିନ୍ତୁ ଗୋଟେ କଥା କହିଦେଉଛି, ଆମେ ମାନେ ଏତେ ଅଧିକା ରୋଷେଇ କରୁ ଆଉ ଖାଉ କି ଷ୍ଟାର୍ଟିଂରୁ ଅରବିନ୍ଦ ମୋତେ ବହୁତ ଦିନରୁ କହିକି ଆସୁଛନ୍ତି
ଆମେ ଲୋକମାନେ ଭାବୁଥିବେ ଆମେ ଖାଲି ନନଭେଜ ଖାଉଛୁ, ସେମିତି ନୁହଁ। ଆମେ ସିଲେକ୍ଟେଡ ଆଇଟମ୍ସ ହିଁ ଭିଡ଼ିଓରେ ଛାଡ଼ି ପାରୁଛୁ।
ଛାଡ଼ି ପାରୁଛୁ।
ଡେଲି ଆମର ଏମିତି ଚାଲିଥାଏ, ଦିନକୁ ଦି ତିନି ଥର ରୋଷେଇ, ସାଧା ମେନଲି ଡାଲମା ବାଲମା, ଭଜା ଭଜା ଚାଲିଥାଏ। ତ ଆମେ କେବେ କେବେ ପକଉ।
କାହିଁକି ନା
ମାନେ ବହୁତ ଗୁଡା ଏମିତି ନୁହଁ କି ଆମେ ଡେଲି କୁକିଂ ଭିଡ଼ିଓ ଆମେ ଛାଡୁଛୁ।
ଛାଡୁଛୁ।
2-3 ଦିନରେ ଥରେ ହିଁ ଗୋଟେ କୁକିଂ ଭିଡ଼ିଓ ଆମେ ଛାଡୁଛୁ, ଯୋଉଦିନ ମାନେ ମୁଡ୍ ହେଲା, ଯୋଉଦିନ ଭଲ ଲାଗିଲା କି ଆଜି ଭିଡ଼ିଓଟା ଛାଡ଼ିବୁ।
ଭଲ ଲାଗିଲା। ଆଉ ମୋର ବି ମୁଡ୍ ଥିବା ଦରକାର। ସବୁବେଳେ କ୍ୟାମେରାଟା ଧରିକି କିମ୍ବା ବ୍ଲଗିଂ କରିବାକୁ ଇଣ୍ଟରେଷ୍ଟ ବି ହୁଏନି। ତ ସେଇଥିପାଇଁ ମୋତେ ଯେଉଁ ଆଇଟମଟା ଲାଗେ କି ଆପଣମାନଙ୍କୁ ଜେନ୍ୟୁନଲି ଦେଖିବା ଦରକାର, ଜାଣିବା ଦରକାର କି ଆପଣ ଘରେ ଟ୍ରାଏ କରିପାରିବେ, ମୁଁ ସେଇଟା ଭିଡ଼ିଓ କରିବାକୁ ଟ୍ରାଏ କରେ। ତ ଏଇଟା ହେଲା କଥା କି ଆମ ଲାଇଫ୍ ସେମିତି, ଆମେ ସେମିତି ଷ୍ଟାର୍ଟିଂରୁ ବହୁତ ଖାଉ, ମାନେ ବହୁତ ଡିଫରେଣ୍ଟ ଡିଶ୍ ବନେଇକି ଖାଉ, ବହୁତ ଇଣ୍ଟରେଷ୍ଟେଡ୍ କୁକିଂ ପାଇଁ ମୁଁ। ତ ଅରବିନ୍ଦ ମୋତେ ବହୁତ ଦିନ ହେଲା କହି ଆସୁଥିଲେ, ତ ମୁଁ ଚାହୁଁଥିଲି କି ହଁ, କିଛିଟା ଯଦି ଆମେ ବନଉଛୁ ତ କିଛିଟା ଲୋକ ଶିଖିପାରିବେ, ସେଇଟା ହିଁ ବହୁତ ଖୁସି ଲାଗିବ। ସେଥିପାଇଁ ଆମେ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କଲୁ। କେବେ ଭାବିନଥିଲୁ କି ହଁ, କିଛି ସବସ୍କ୍ରାଇବ୍ ଲୋକମାନେ କରିବେ କି କିଛି ଇନକମ୍ ହେବ କି କିଛି କ'ଣ ହେବ। କିନ୍ତୁ ଆପଣ ଯେତେବେଳେ ପ୍ୟାସନେଟଲି ଗୋଟେ ଜିନିଷ କରୁଛନ୍ତି, ଏଭ୍ରିଥିଙ୍ଗ ଫଲୋଜ୍ that. ମାନେ ସେଇ ପାଥକୁ ଫଲୋ କରି ଆପଣଙ୍କ ସବସ୍କ୍ରାଇବର ବି ବଢ଼ିବେ ଆଉ ଆପଣଙ୍କର ଇନକମ୍ ବି ହେବ ସେଇ ଜିନିଷରୁ। ତ ଚାଲନ୍ତୁ, last and most important topic, not last, ଆ ପରେ ବି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ବଟ୍ ସେକେଣ୍ଡ ଲାଷ୍ଟ ହେଲା ମନିଟାଇଜେସନ୍। ତ ମନିଟାଇଜେସନ୍ ଗୋଟେ ବହୁତ ହି ମାନେ ଗୋଟେ ସବୁଠୁ ବେଷ୍ଟ ଜିନିଷ ୟୁଟ୍ୟୁବର।
ତ କିଛି ଲୋକ ମାନେ ଯଦି ଜାଣିନଥିବେ, ଆମେ କହିଦେବା କି ବହୁତ ଲୋକ ଭାବୁଥିବେ କି ୟୁଟ୍ୟୁବ ଷ୍ଟାର୍ଟ କରିଦେଲ ମାନେ ପଇସା ମିଳିବା ଷ୍ଟାର୍ଟ ହେଇଗଲା। ସେମିତି ନାହିଁ।
ନାଇଁ।
କିଛିଟା ରିକ୍ୱାରମେଣ୍ଟସ୍ ଅଛି ଯୋଉଟା କି ଫୁଲଫିଲ୍ କଲା ପରେ ଆପଣ ୟୁଟ୍ୟୁବରେ ଆଡ୍ସ ପୁରେଇକି ଇନକମ୍ କରିପାରିବେ। ଆଉ ସେଇଟା କମ୍ପ୍ଲିଟ୍, ସେଇଟାକୁ ମନିଟାଇଜେସନ ପ୍ରୋସେସ କୁହନ୍ତି। ଆଉ ସେଇଟା କମ୍ପ୍ଲିଟ୍ କରିବା ପାଇଁ ମାନେ ଡିପେଣ୍ଡେଣ୍ଟ ଅଲଗା ଅଲଗା ଟାଇମ୍ ଲାଗେ।
ଡିପେଣ୍ଡ କରେ କେତେ ଟାଇମ୍ ଲାଗୁଛି।
ତ
ତ ମୁଁ କହିଦେବାକୁ ଚାହୁଁଛି, ତା ପାଇଁ 1000 ସବସ୍କ୍ରାଇବର ଦରକାର ଆଉ 4000 ଆପଣଙ୍କୁ ୱାଚ୍ ଆୱାର୍ସ ଦରକାର, ମିନିଟ୍ ନୁହଁ, ଆୱାର୍ସ। ତ ସେଇଟା ଆପଣଙ୍କର କେତେ ବି ଟାଇମ୍ ଲାଗେ କମ୍ପ୍ଲିଟ୍ ହେବା ପାଇଁ। ମୋର ହିନ୍ଦୀ ଚ୍ୟାନେଲର ଏବେ ଯାକେ ହେଇନି, ସବୁଠୁ ପୁରୁଣା ଚ୍ୟାନେଲ, 8 ମାସ ହେଇଗଲାଣି। ଆଉ ହିନ୍ଦୀ ଚ୍ୟାନେଲ ମୁଁ ଏତେ ପ୍ୟାସନେଟ୍ ଥିଲି ନା, ସେଇ ଟାଇମ୍ରେ ନୂଆ ନୂଆ ଭିଡ଼ିଓ କରିଥିଲି ମୁଁ।
ହିନ୍ଦୀ ଚ୍ୟାନେଲ 2-3 ମାସ ଆମେ ପୁରା ପ୍ୟାସନେଟଲି କଲୁ, ସେତେବେଳେ ବହୁତ ଇଣ୍ଟରେଷ୍ଟ ଥିଲା ଆମର। ତାପରେ କିଛି ଟାଇମ୍ ପରେ ପୁଣି ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟ କଲୁ, ତ ଟିକେ ମାନେ ଆଉ ସେଇଟା ଫଲୋ କରି ହେଲାନି।
ମାନେ ଯଦି ଓଡ଼ିଆ ଚ୍ୟାନେଲକୁ ମୁଁ ଏତେ ସିରିୟସଲି କରୁଛି, ତ ମୋତେ ଟିକେ କମ୍ୟୁନିକେସନରେ ବି ପ୍ରୋବ୍ଲେମ୍ ହେଉଛି। ମୁଁ ହିନ୍ଦୀରେ ହଠାତ୍ କହିଲା ବେଳକୁ ମୋତେ ଏମିତି ଅଡ୍ ଲାଗୁଛି, କାହିଁକିନା ଓଡ଼ିଆରେ ଏତେ ମୁଁ ଭିଡ଼ିଓ କରି ଚାଲିଛି ନା, ତ ମୋତେ ବି ଟିକେ ଅଡ୍ ଲାଗୁଛି। ତ ମୁଁ ସେଥିପାଇଁ ହିନ୍ଦୀ ଚ୍ୟାନେଲ ବି ଟିକେ ସ୍ଲୋ ଡାଉନ୍ କରିଦେଇଛି। ବଟ୍ ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି, ବହୁତ ପ୍ୟାସନେଟଲି ମୁଁ କରିଥିଲି। ରାତି ଦିନ ମାନେ ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ପକାଉଥିଲୁ। ମୁଁ ମନିଟାଇଜେସନ୍ ବିଷୟରେ ଭାବି ବି ନଥିଲି, ପକେଇ ଚାଲିଥିଲି, ଭିଡ଼ିଓ ପକେଇ ଚାଲିଥିଲି। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ ଅଛି, ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖିଦେବେ, ମୋର ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ। ତ ସେଇଟା ହେଲା କଥା, ସେ ଚ୍ୟାନେଲ ଏବେ ଯାଇକି ମନିଟାଇଜ୍ ହେଇନି କି କେତେବେଳେ ହେବ ବି ଠାକୁର ଜାଣନ୍ତି। ମୁଁ ସେଇ ବ୍ଲଗ୍ସଟା ଆକ୍ଚୁଆଲି ବହୁତ ଆଟାଚ୍, କାହିଁକିନା ସେଇଟା ମୋର ଫାର୍ଷ୍ଟ ବ୍ଲଗ୍ ଥିଲା ଆଉ ବହୁତ ପ୍ୟାସନେଟଲି ମୁଁ ସେ ବ୍ଲଗ୍ସ ବନଉଥିଲି। ତ ଏଇଟା ହେଲା କଥା। ତ ଇନକମ୍ କଥା କହିଦେଉଛି। ତ ଯଦି ଆପଣ ଇନକମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବର, ଯେଉଁଟାକି ସମସ୍ତେ ଜାଣିବାକୁ ଚାହାନ୍ତି, ଇନକମ୍ ହେଲା ହୁଏ, ଇନକମ୍ ଭଲ ଇନକମ୍ ହୁଏ। ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି ତାଙ୍କ ପାଇଁ ବହୁତ ଭଲ ଇନକମ୍, ରାଇଟ୍?
ହଁ, ମାନେ ଭ୍ୟାଲ୍ୟୁ।
Value.
ଯୋଉ ଇନକମଟା ହୁଏ, ଇଣ୍ଡିଆରେ ଯୋଉମାନେ ଅଛନ୍ତି ତାଙ୍କ ପାଇଁ ସେଇଟା ଭଲ ଭ୍ୟାଲ୍ୟୁ। ୟୁଏସ୍ ରେ ଅବଭିୟସଲି ବେଶୀ ଖର୍ଚ୍ଚ, ତ ସେଇଟା ଏତେ ମାନେ ଗୋଟେ ନର୍ମାଲ ଆଭରେଜ ଗୋଟେ ଇଣ୍ଡିଭିଜୁଆଲ ୟୁଟ୍ୟୁବର ପାଇଁ ଆମେ କହୁଛୁ ଏମିତି, ମାନେ ଭାଇରାଲ କଣ୍ଟେଣ୍ଟ ବାଲା ନୁହଁ।
ୟୁଏସ୍ରେ ମାନେ ଆଉ content ନୁହଁ।
ଯୋଉମାନଙ୍କର ଭାଇରାଲ କଣ୍ଟେଣ୍ଟ ତାଙ୍କର ତ ଅବଭିୟସଲି ବହୁତ ବେଶୀ, ଯାହାଙ୍କର ମିଲିୟନରେ ଭ୍ୟୁଜ ଯାଉଛି ତାଙ୍କର ତ ଆସିବ ହିଁ ବହୁତ ପଇସା। ମାନେ ଆଭରେଜ ଗୋଟେ ନର୍ମାଲ ୟୁଟ୍ୟୁବର
ମାନେ ଧର ମୋ ୟୁଟ୍ୟୁବ ଚ୍ୟାନେଲ ଆପଣ ଦେଖିଦିଅନ୍ତୁ, ମୁଁ ନିଜ କଥା କହୁଛି।
ମୋ type ର, ଆମ
ଆମ ଟାଇପ୍ର ଯେଉଁମାନଙ୍କର ଗ୍ରୋଥ୍ ଅଛି, ତ ସେଇମାନଙ୍କର କହିଦେଉଛି। ଆଉ ଇନ୍ ଜେନେରାଲ ୟୁଟ୍ୟୁବ ଇନକମ୍ଟା ଫିକ୍ସ ନୁହଁ, କେତେବେଳେ ଆପଣଙ୍କର ବେଶୀ ଆସିପାରେ, କେତେବେଳେ ଆପଣ କମ୍ ଆସିପାରେ। କିନ୍ତୁ ଆପଣ ଯଦି ଇଣ୍ଡିଆରେ ରହୁଛନ୍ତି, ଆପଣ ଆଜ୍ ଏ ସାଇଡ୍ ଇନକମ୍ ୟୁଟ୍ୟୁବକୁ କନସିଡର କରିପାରିବେ, but not a reliable source.
Not reliable.
କି
ମାନେ ଅବଭିୟସଲି ଯଦି ଆପଣଙ୍କୁ ଲଙ୍ଗ ଟର୍ମରେ ବର୍ଷେ ବର୍ଷେ ବି ବହୁତ ବଡ଼ ଟାଇମ୍ ହୋଇଯାଉଛି ୟୁଟ୍ୟୁବର, କାହିଁକିନା ଆପଣ ମାସେ 2 ମାସ କଲେ ତାପରେ ଆପଣଙ୍କର ଆଇଡିଆ ଥବ କି ନାହିଁ, ଇଣ୍ଟରେଷ୍ଟ ରହିବ କି ନାହିଁ, ମାନେ ଅଡିଏନ୍ସ पे ବି ଡିପେଣ୍ଡ, ସେଟା ଚାଲିବ, ଏଇନା ଚାଲୁଛି, ଆଗକୁ ଚାଲିବ କି ନାହିଁ, କି ଅଲଗା ୟୁଟ୍ୟୁବର ଆସିବେ, ଲୋକ ତାଙ୍କର ଦେଖିବେ, ଆପଣ ଦେଖିବେ କି ନାହିଁ, କିଛି କିଛି ଗ୍ୟାରେଣ୍ଟି ନାହିଁ।
ଚାଲିବ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣଙ୍କୁ ଯଦି ପ୍ୟାସନ୍ ଅଛି, ଆପଣ କରିଚାଲିବେ। ଆଉ ଯଦି ଆପଣ ଆଜ୍ ଅ ବିଜନେସ୍ ନେଉଛନ୍ତି ୟୁଟ୍ୟୁବକୁ, ଆପଣଙ୍କୁ ମେନ୍ ଦରକାର ଇନଭେଷ୍ଟମେଣ୍ଟ। ଯଦି ଆପଣ ସେତିକି ଇନଭେଷ୍ଟ କରୁନାହାନ୍ତି, ତାହେଲେ ୟୁଟ୍ୟୁବକୁ as a main source of income କେବେ ବି କନସିଡର କରନ୍ତୁନି। ତ ଏଇ ଇନକମ୍ଟା ଯାହା ହେଉଛି, ସେଇଟା ଗୋଟେ ଇନକମ୍ ହୁଏ। ମାନେ ଯଦି ଆପଣ ଇଣ୍ଡିଆରେ ରହୁଛନ୍ତି, ଆପଣଙ୍କ ଯଦି 30,000, 20,000 ସବସ୍କ୍ରାଇବର ଅଛନ୍ତି, ଗୋଟେ ଇନକମ୍ ଆପଣଙ୍କର ହବ as a pocket money, as a salary ତ କହିପାରିବେନି, ଆଜ୍ ଅ ପକେଟ୍ ମନି ଆପଣଙ୍କର ଗୋଟେ ହବ income.
ଆଉ ବହୁତ ୟୁଟ୍ୟୁବର୍ସ ମାନେ ଅଛନ୍ତି, ସେମାନେ ଏମିତି ମିଛରେ କୁହନ୍ତି କି ଜମା ଇନକମ୍ ହୁଏନି, ଅଣ୍ଡା କିଣିଲା ଭଳିଆ ଇନକମ୍ ହୁଏ। ଏମିତି କିଛି ଅଛନ୍ତି କହିବେ କି ଡର୍ଜନ ଅଣ୍ଡା କିଣି ପାରିବେ, କିଲେ ସେଉ କିଣି ପାରିବେ ସେଇ ପଇସାରୁ। ଏଇଟା ଟୋଟାଲି ମିଛ। ସବୁ ମିଛ କୁହନ୍ତି। ଇନକମ୍ ଅବଭିୟସଲି ହୁଏ।
ଗୋଟେ ଭଲ income ହୁଏ।
ଇନକମ୍ ଯଦି ନ ହଉଥିବ, ଲୋକମାନେ କରୁଛନ୍ତି କଣ ପାଇଁ?
ମାନେ ଯଦି ଆପଣ ଗୋଟେ ମିଡଲ କ୍ଲାସ୍ ଫ୍ୟାମିଲି ଆମ ଭଳିଆ, ତ ଆପଣଙ୍କୁ ସେ ଇନକମ୍ଟା ବହୁତ ବଢିଆ ନ ଲାଗିଲେ ବି ସେ ଇନକମ୍ଟା ଆପଣଙ୍କୁ ଗୋଟେ ଲାଗିବ ଭ୍ୟାଲ୍ୟୁ ଅଛି ଇନକମ୍ର।
Value ଅଛି।
ତ ସେମିତି ଇନକମ୍ ତ ଭଲ ହୁଏ। ତ ଠିକ୍ ଅଛି, ଯଦି ଆପଣ ୟୁଟ୍ୟୁବ୍ ଷ୍ଟାର୍ଟ କରିବାକୁ ଭାବି ହିଁ
ବଟ୍ ଇନକମ୍ଟା ରେଗୁଲାର ନୁହଁ। ଇନକମ୍ ହୁଏ, ଭଲ ହୁଏ, କିନ୍ତୁ ରେଗୁଲାର ନୁହଁ। ଯେତେବେଳେ ଆପଣଙ୍କ ଭଲ ଫେସ୍ ଥବ, ଟିକେ ଭଲ ଆସିବ, ତାପରେ ବହୁତ ହି ବେଶୀ fluctuate ହୁଏ।
ଆଉ ଯଦି ଆପଣ ରେଗୁଲାର ଇନକମ୍ କରିବାକୁ ଚାହୁଁଛନ୍ତି, ସେମିତି ଆପଣଙ୍କୁ ଟାଇମ୍ ଇନଭେଷ୍ଟ କରିବାକୁ ପଡ଼ିବ, ମନି ଇନଭେଷ୍ଟ କରିବାକୁ ପଡ଼ିବ, ଏଫର୍ଟ ଇନଭେଷ୍ଟ କରିବାକୁ ପଡ଼ିବ। ବହୁତ ଇନଭେଷ୍ଟମେଣ୍ଟ ସହିତ ଆପଣ ଗୋଟେ ଚ୍ୟାନେଲ ଷ୍ଟାର୍ଟ କ୍ରିଏଟିଭିଟି ସେସବୁ।
Creativity ବହୁତ ଦରକାର। ମାନେ ଯୋଉମାନେ ବିଜନେସ୍ ପାଇଁ କରୁଛନ୍ତି, ଯେମିତି ପଢଉଛନ୍ତି, କିଛି ଏଜୁକେସନ ଦଉଛନ୍ତି କି ଟେକ୍ନିକାଲ ସ୍କିଲ୍ସ ଦଉଛନ୍ତି କି ପ୍ରପର ମ୍ୟୁଜିକ ଟିଚିଂ କାଉନସିଲିଂ କରୁଛନ୍ତି, ଯୋଉଟା ମାନେ ଆକ୍ଚୁଆଲ ସେଇଟା ତାଙ୍କର ବିଜନେସ୍, କି ମ୍ୟୁଜିକ ଅପଲୋଡ କରୁଛନ୍ତି ସେମାନେ, ତ ତାଙ୍କ ପାଇଁ ତ ଅବଭିୟସଲି ତାଙ୍କୁ ପୁରା ବହୁତ ଇନଭେଷ୍ଟମେଣ୍ଟ ଆଉ ବହୁତ ଏଫର୍ଟ ଦେବାକୁ ପଡିବ, ନହେଲେ ନାହିଁ ସେଟା କେବେ ବି କାମ କରିବନି।
ମାନେ କମ୍ପ୍ଲିଟଲି ଇଣ୍ଟୁ ୟୁଟ୍ୟୁବ ଯୋଉମାନେ ଅଛନ୍ତି,
ଆଉ ଅବଭିୟସଲି ତାଙ୍କର ବେଶୀ ଇନକମ୍ ହବ, ଟେକ୍ନିକାଲ ଚ୍ୟାନେଲ୍ସର ବେଶୀ ଇନକମ୍।
ବେଶୀ ଇନକମ୍। ଆଉ ଯଦି ଆପଣ ବ୍ଲଗିଂ ଚ୍ୟାନେଲ ଷ୍ଟାର୍ଟ କରୁଛନ୍ତି, ସେଟା ବେଟର ଆପଣ ପ୍ୟାସନ୍ ଭଳିଆ ୟୁଜ୍ କରିପାରିବେ, ଆଉ ପ୍ଲସ୍ କିଛିଟା ଆପଣଙ୍କର ସାଇଡ଼୍ରେ ବି ଇନକମ୍ ବି ହେଇଯିବ ଆପଣଙ୍କୁ ଖୁସି କରିବାକୁ, କାହିଁକିନା ଆପଣ ଏତେ ମେହନତ କରିକି ଭିଡ଼ିଓ ପକାଉଛନ୍ତି, ତ ୟୁଟ୍ୟୁବ୍ ଆପଣଙ୍କୁ ଟିକେ ଖୁସି କରିଦିଏ କିଛିଟା ପଇସା ଦେଇକି। ତ ଏଇଟା ହେଲା କଥା। ତାପରେ ୟୁଟ୍ୟୁବ୍ ଯଦି ଆପଣ
ଆଉ ଏକ୍ଜାକ୍ଟ ଆମାଉଣ୍ଟ ଆମକୁ ପଚାରିବେନି, ସେଇଟା କି ମାନେ ଜେନେରାଲି କହିବା ବି କଥା ନୁହଁ।
କେହି ବି ଡିସକ୍ଲୋଜ କରନ୍ତିନି। ତ ଏକ୍ଜାକ୍ଟ ଆମାଉଣ୍ଟ ନୁହଁ, ମୁଁ ଗୋଟେ ନିୟର ବାଇ ଆମାଉଣ୍ଟ କହିଦେଉଛି, ଏକ୍ଜାକ୍ଟ ଆମାଉଣ୍ଟ ତ କହିବିନି। ଏତିକି ପଇସା ଆପଣଙ୍କୁ ମିଳିବ କି ଆପଣ ମାନେ ଗୋଟେ ଯଦି ରେଗୁଲାର ଜବ୍ କରୁଛନ୍ତି, ତାର ହାଫ୍ ଅଫ୍ your salary ନେଇଯାଆନ୍ତୁ, ହାଫ୍ ଅଫ୍ your salary କିମ୍ବା ଗୋଟେ ମାନେ ହାଫ୍ର ହାଫ୍, 1/4 of your salary, ସେମିତି।
Half
ଆଉ ମାନେ ୟୁଏସ୍ ରେ ନୁହଁ, ମୁଁ ଇଣ୍ଡିଆରେ କଥା କହୁଛି।
ମାନେ ଏତେ କମ୍ ବି ନୁହଁ କି କିଛି ଡ୍ରେସ୍ ଫ୍ରେସ୍ କିଣି ପାରିବେନି, ଏତେ କମ୍ ବି ନୁହଁ।
ଆଉ ମୁଁ ଇଣ୍ଡିଆର ସାଲାରୀ ହିସାବରେ କହୁଛି, ମାନେ ୟୁଏସ୍ ର ସାଲାରୀ, ୟୁଏସ୍ ପାଇଁ ମୁଁ କହିଦେଲି ଆପଣଙ୍କୁ କ୍ଲିୟରଲି, ସେ ପଇସା କିଛି ବି ନୁହଁ।
ୟୁଏସ୍ ସାଲାରୀ ହିସାବରେ ତ ମାନେ 1% ବି ହବନି।
ମାନେ ଗୋଟେ ଦିନର ଆମର ଗ୍ରୋସରୀ ସପିଂର ବି ପଇସା ନୁହଁ। ତ ଏଇଟା ହେଲା କଥା। ଆଉ ତ ନେକ୍ସଟ ଆମେ ଯିବା, ୟୁଟ୍ୟୁବରେ ଆପଣ ଯଦି ସକ୍ସେସ୍ ପାଇଲେ, ଯଦି ଆପଣଙ୍କ ଚ୍ୟାନେଲଟା ବଢ଼ିଲା, ଗ୍ରୋ ଭଲ କରୁଛି, ତାପରେ ଆପଣ କ'ଣ କରିବେ କି କ'ଣ ଆପଣଙ୍କର ରେସ୍ପନ୍ସିବିଲିଟି ରହୁଛି ସୋସାଇଟି ପାଇଁ, କି ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି କ'ଣ ରହୁଛି? ତ ମୁଁ ଆପଣଙ୍କୁ କହିଦେବି, ପ୍ରତ୍ୟେକଟି ଜିନିଷ ମାନେ ପ୍ରତ୍ୟେକଟି success comes with a bigger responsibility.
Challenge ବି, କାହିଁକି ନା ଆପଣ ଯେତେବେଳେ ଭିଡ଼ିଓ ବନେଇବେ, ବହୁତ ଗୁଡ଼ା କମେଣ୍ଟସ୍ ଆସିବ, ବହୁତ କେସେସରେ ଆପଣଙ୍କୁ ଲୋକ ଜଜ୍ ବି କରିବେ, ସେଟା ରେଡି ରହିବା କଥା ତା ପାଇଁ। ଆଉ ବେଶୀ ବି ଇନଭଲ୍ଭ ହେବା କଥା ନୁହଁ ତା ଦେହରେ। ଆଉ ଏମିତି ନୁହଁ କି ପୁରା ହିଁ ଛାଡ଼ିଦେବ। ଯଦି କିଏ ନେଗେଟିଭ କମେଣ୍ଟ କରୁଛି, ଆପଣ ପୁରା ଛାଡ଼ିଦେବେ, ଛାଡ଼, କରୁଛି ତ କରୁଛି, ସେଇଟା ବି କରିବା କଥା ନୁହଁ। କାହିଁକିନା ସେ ଜଣେ ନେଗେଟିଭ କଲା, ତାକୁ ଦେଖିକି ଅନ୍ୟମାନେ ନେଗେଟିଭ କରିବେ, ତ ଏମିତି ବହୁତ ଗୋଟେ ଫଲ୍ସ ପରସେପସନ ଗୋଟେ କ୍ରିଏଟ୍ ହେଇପାରିବ, ଫଲ୍ସ ନାରେଟିଭ ଏମିତି ଟାଇପର। ତ ତାକୁ ନେଗ୍ଲେକ୍ଟ ବି କରନ୍ତୁନି। ଯଦି ଆପଣ ଆନ୍ସର କରିପାରୁଛନ୍ତି କି କିଛି ମିସଅଣ୍ଡରଷ୍ଟାଣ୍ଡିଂ ଅଛି, ସେଇଟା ଆପଣ କ୍ଲିୟର କରିପାରିବେ। ଆଉ ଅତି ନେଗେଟିଭ ମାନେ ଖାଲି ଗାଳି ଫାଳି ଏମିତି ଇଆଡୁ ସାଡୁ କଲେ ତାକୁ ଡାଇରେକ୍ଟ ଡିଲିଟ୍
ତ ଆପଣଙ୍କ ପାଖରେ ସେଇଟା ବି ଅପସନ୍ ଅଛି କି ଆପଣ ବ୍ଲକ୍ସ ବି କରିପାରିବେ କିଛିଟା ୱାର୍ଡସ୍ ଯୋଉଟାକି ଆପଣ ଚାହୁଁନାହାନ୍ତି, ଫିଲ୍ଟର ଲଗେଇକି।
Filter.
ତ ଠିକ୍ ଅଛି, ସେ ଆଡ଼କୁ ଆମେ ଆଉ ଯିବାନି। ଆମେ କହିବା କି ଆପଣଙ୍କର କ'ଣ ରେସ୍ପନ୍ସିବିଲିଟି ବନୁଛି। ଯେତେବେଳେ ଆମ ସାଙ୍ଗରେ ଏବେ ଅଛନ୍ତି 20 ଜଣ ଫଲୋୟର, ମାନେ ସବସ୍କ୍ରାଇବର୍ସ, ମାନେ ଆମର ଗୋଟେ ଫ୍ୟାମିଲି ଅଛି, ସରି, 20 ନୁହଁ, 20,000, 20,000। ତ 20,000 ସବସ୍କ୍ରାଇବର୍ସ ଏଇଟା କେବଳ ମାନେ ଗୋଟେ ନମ୍ବର ନୁହଁ, it comes with a bigger responsibility. ତ ଆପଣମାନଙ୍କୁ ସେମାନଙ୍କୁ କିଛିଟା ଦେବାର ଅଛି ଯେଉଁମାନେ କି ଆପଣଙ୍କୁ ଜେନ୍ୟୁନଲି ସବସ୍କ୍ରାଇବ୍ କରୁଛନ୍ତି, ଫଲୋ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି। ତ ଆପଣଙ୍କୁ ତାଙ୍କୁ କିଛିଟା ଦେବାର ଅଛି ଯେଉଁଟାକି ସେ ପାଇକି ଖୁସି ହେବେ, ଯେମିତିକି ତାଙ୍କୁ କିଛି ମିଳିବ ତା ଦେହରୁ, ନଲେଜ ହଉ, ତାଙ୍କୁ କିଛି ଏଣ୍ଟରଟେନମେଣ୍ଟ ହଉ, ତାଙ୍କୁ କିଛି କୁକିଂ ସ୍କିଲ୍ସ ହଉ, କି ସେମାନେ କିଛି ଗୀତ ଶୁଣିବାକୁ ଚାହୁଁଛନ୍ତି ଗୀତ ହଉ, ମାନେ ଯେଉଁ ଟାଇପ୍ର ଆପଣ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି। ମୁଁ ଟିକେ ବ୍ଲଗିଂ ସ୍ପେସିଫିକ୍ ହେଇଯାଉଛି।
ଏଇଟା ଆମର ପର୍ସନାଲ, ମାନେ ଆମ ଥଟ୍।
ଆମ ଥଟ୍।
ଅନ୍ୟମାନଙ୍କର ନ ହେଇପାରେ ଏଇଟା, ମାନେ ଆମ ଥଟ୍ କି ଗୋଟେ ଏମିତି।
ତ କିଛି ଲୋକ ଆସିକି କମେଣ୍ଟ କରନ୍ତୁ, ତା ପୂର୍ବରୁ ଆମେ କ୍ଲିୟର କରିଦେଉଛୁ। ତ କିଛିଟା ସୋସିଆଲ ରେସ୍ପନ୍ସିବିଲିଟି ରହୁଛି। ଆଉ ଯଦି ଆପଣଙ୍କ ପାଖରେ ଗୋଟେ ଏତେ ବଡ଼ ନମ୍ବରର ପାୱାର ଅଛି, ଆପଣଙ୍କୁ ଏତେ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ ସେଇ ଯେଉଁ ଆପଣଙ୍କ ପାଖରେ ପାୱାରଟା ଅଛି ତାକୁ ଗୋଟେ ଭଲ ଜିନିଷରେ ୟୁଜ୍ କରିବାକୁ, ନା କି ଗୋଟେ ଖରାପ ଗୋଟେ।
ଆଉ ଯେମିତି ଆମେ ବହୁତ ଗୁଡ଼ା ଇନଫର୍ମେଟିଭ ଭିଡ଼ିଓ ବନଉଛୁ, ତ ଆମଠୁ ମିଷ୍ଟେକ୍ ବି ହେଇପାରେ। କିନ୍ତୁ ଯଦି ମିଷ୍ଟେକ୍ ହଉଛି, ଏଇଟା ଆମେ ଗ୍ୟାରେଣ୍ଟି ଦଉଛୁ କି ସେଇଟା କେବେ ବି ଇଣ୍ଟେନସନାଲ ନୁହଁ। ମେ ବି ଆମର ନଲେଜ କମ୍ ଥବ କି କୋଉଠି ଛୋଟ ମୋଟ ମିଷ୍ଟେକ୍ ହେଇପାରେ, କିନ୍ତୁ ଆମେ ପ୍ରପର ହୋମୱାର୍କ କରୁ ଆଉ ଟ୍ରାଏ କରୁ କି କିଛି ମିଷ୍ଟେକ୍।
ଆଉ ଆମର ଏମିତି 100% ମୁଁ କହିପାରିବି, 100% ରଙ୍ଗ କେବେ ବି ନୁହଁ। ଆମେ ଯାହା ବି ଇନଫର୍ମେସନ୍ ଦଉଛୁ ଆମ ଭିଉଅର୍ସ ମାନଙ୍କୁ, ସେଇଟା ମେ ବି ଆପ୍ରୋକ୍ସିମେଟ୍ ହେଇପାରେ କିମ୍ବା କୋଉଠି କୋଉଠି ଅଲଗା ଜାଗାରେ ସିଚୁଏସନାଲ ହେଇପାରେ, କିନ୍ତୁ ସେଗୁଡ଼ା କେବେ ବି ଆମେ ଆପଣଙ୍କୁ ରଙ୍ଗ ଇନଫର୍ମେସନ୍ କେବେ ବି ଦବୁନି କୋଉ ଜିନିଷ ବିଷୟରେ।
ଆଉ ଆମର କେବେ ବି ସେ ଇଣ୍ଟେନସନ ନୁହଁ କି ରଙ୍ଗ ଇନଫର୍ମେସନ ଦେଇକି ସେନ୍ସେସନାଲ ଭିଡ଼ିଓ ବନେଇବା। ଆପଣ ଦେଖି ହିଁ ପାରୁଥିବେ, ସେମିତି ଆମର ଜମା ଜମା ବି ଇଣ୍ଟେନସନ ନୁହଁ।
ଆଉ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି, ମାନେ ଏଇ ଭିଡ଼ିଓଟି ଆପଣଙ୍କୁ ୟୁଟ୍ୟୁବରେ କୋଉଠି ବି ମିଳିବନି, ଆଜି ଯେତିକି ଆମେ ଡିଟେଲରେ ଡିସ୍କସନ୍ କଲୁ। କାହିଁକିନା ଆମର ଇଣ୍ଟେନସନ୍ ହିଁ ଏହା ଥିଲା କି ବହୁତ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଜେନୁଇନଲି, ତ ତାଙ୍କୁ ଗୋଟେ ଜେନୁଇନ୍ ଇନଫର୍ମେସନ୍ ପାସ୍ କରିବା, କେତେ କ'ଣ ପଇସା ହୁଏ, କ'ଣ ହୁଏ, କୋଉଠି ବି ଠିକ୍ସେ କୁହନ୍ତିନି, ଇନଫର୍ମେସନ୍ ଦିଅନ୍ତିନି। ତ ସେଇ ଜିନିଷଟା ଲୋକମାନଙ୍କୁ ଜଣେଇବା କି ମାନେ କ'ଣ ୟୁଟ୍ୟୁବ୍ ଷ୍ଟାର୍ଟ କରିବେ, ବହୁତ ଜଣ କନଫ୍ୟୁଜନରେ ରହୁଥିବେ। ତ ଯେବେ ବି ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ତିନିଟା ଜିନିଷର କେୟାର ରଖନ୍ତୁ। ଆପଣଙ୍କୁ ଭିଡ଼ିଓ ବନେଇ ଆସୁଥିବା ଦରକାର କି ଆପଣଙ୍କୁ ନିଜ କାମଟା ଭଲ ଲାଗୁଥିବା ଦରକାର କି ଆରେ, ମୁଁ ଗୋଟେ ଭିଡ଼ିଓ ବନେଇଲି, ଭଲ ଲାଗିଲା, ମୋତେ ଭଲ ଲାଗିଲା, ମୋ ସାଙ୍ଗମାନଙ୍କୁ ଭଲ ଲାଗିଲା। ଆରେ, ମୋ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି, ଡାନ୍ସର ଅଛି, ଗୀତର ଅଛି, କୁକିଂର ଅଛି, ଆରେ ଆର ତ ମୁଁ ଭିଡ଼ିଓ ବନେଇ ପାରିବି। ତ ଆପଣ ସେଇ ଜିନିଷର ଭିଡ଼ିଓ ବନେଇକି ଅପଲୋଡ଼ କରିବା ଷ୍ଟାର୍ଟ କରିପାରିବେ।
ହଁ, ଆଉ ଇଣ୍ଟେନସନଟା ସବୁବେଳେ ଠିକ, ମୋ ହିସାବରେ ଠିକ ଥିବା ଦରକାର, କାହିଁକି ନା ବହୁତ ଲୋକ ଆପଣ ଭାଇରାଲ ହେଇପାରିବେ, ଆପଣ ମାନେ ମିଛ କହିକି ଭାଇରାଲ ହେଇପାରିବେ। ବହୁତ ଲୋକ ଏମିତି ମିଛ କହିକି, କାନ୍ଦିକି, ମାନେ ପୁରା ଫେକ୍ ନକଲି ଷ୍ଟୋରି ବନେଇକି ବି ଭାଇରାଲ ହେଇଯାଏ ସେ କଣ୍ଟେଣ୍ଟ ଗୁଡ଼ା, କି କାହାକୁ ଗାଳି ବାଳି ଦେଇକି ଏମିତି ଇଆଡୁ ସାଡୁ ଭିଡ଼ିଓ ବନେଇକି ବି ବହୁତ ଭାଇରାଲ ହୁଅନ୍ତି। ଆପଣ ଦେଖିଥିବେ ରୋଷ୍ଟ କରୁଛନ୍ତି ଆଉ କାହା ମଜାକ ବନେଇକି, ଏମିତି ସେଇ ସବୁ ଭିଡ଼ିଓ ଗୁଡ଼ା ବେଶୀ ଭାଇରାଲ ହୁଏ ଆକ୍ଚୁଆଲି ୟୁଟ୍ୟୁବରେ। ତ କାଫି ନେଗେଟିଭ ଜିନିଷ ଗୁଡ଼ା ବହୁତ ଭାଇରାଲ ହୁଏ। ତ ନିଜ ନିଜର ପର୍ସପେକ୍ଟିଭ, ଆପଣ ସେମିତିଆ ଚାହୁଁଛନ୍ତି କି ନାହିଁ, କାହିଁକିନା ସେମିତି ଆପଣ ଭାଇରାଲ ହେଲେ ମାସେ ଭାଇରାଲ ହେବେ, ତାପରେ କେହି ପଚାରିବେନି।
ଆଉ ଗୋଟେ ଲୋକଙ୍କ ମାଇଣ୍ଡରେ ଗୋଟେ ଖରାପ ଇମେଜ ଆସିଯାଏ କି ମାନେ ଆଙ୍କର
ଖରାପ ଇମେଜ, ଆପଣ ନିଜ ରେପୁଟେସନ ଖରାପ ହୁଏ, ଲୋକମାନେ ଆପଣଙ୍କୁ ଖରାପ ଭାବନ୍ତି।
ମାନେ ଆମେ ସିରିୟସଲି ଏଠି କାହାକୁ ବି ମିନ୍ କରି କହୁନୁ, କୋଉମାନେ ବି ନିଜ ଉପରେ ନେବେନି।
ହଁ, ସେଇଟା।
କେବେ ବି ଆମେ ମିନ୍ କରିକି କହୁନୁ। ଯୋଉମାନଙ୍କର ଜେନୁଇନ୍ ପ୍ରୋବ୍ଲେମ ଆଉ ସେମାନେ କାନ୍ଦିକି ଶୁଣିଲେ, ମୋର ବି କିଛିଟା ଭିଡ଼ିଓଜ ଅଛି ଯୋଉଥିରେ କି ଆମେ ମାନେ ମୋର ବି କିଛିଟା ଭିଡ଼ିଓଜ ଅଛି ଯୋଉମାନେ କି ଆମେ ଆମର କଷ୍ଟ କହିଛୁ କି ଦୁଃଖ କହିଛୁ, ଯୋଉଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛୁ।
ହଁ, ନାଇଁ, ସେଇଟା କହୁନି, ସେଇଟା ଆମେ କହୁନୁ।
ଆମେ ସେଇଟା କହୁନୁ। ଆମେ ମାନେ କହୁଛୁ କି ମାନେ ଯୋଉମାନେ ନେଗେଟିଭ ଜିନିଷକୁ ନେଇକି ଥର ଗୋଟେ ଜଣକୁ ରୋଷ୍ଟ କରିକି ଜଣକୁ ମାନେ ଫେକ୍ ଷ୍ଟୋରି, କାହାକୁ ଇନସଲ୍ଟ କରିକି ମିଛରେ।
କି ଫେକ୍ ଷ୍ଟୋରି, କାହାକୁ ଗୋଟେ ଇନସଲ୍ଟ କରିକି, ମିଛରେ ଖାଲି ସିମ୍ପାଥି ନେବା ପାଇଁ କାନ୍ଦିକି କାହାକୁ ଟାର୍ଗେଟ କରିକି, ଏମିତି ବି ବହୁତ ଗୁଡା ଭିଡିଓସ୍ ଆସେ। ଆଉ ସେଗୁଡା ବେଶୀ ଚାଲେ ଆକ୍ଚୁଆଲି।
ସେଗୁଡ଼ା ବେଶୀ ଚାଲେ। ତ ସେଇଟା ବି ପରସେପସନ୍, ଆପଣଙ୍କୁ ଯଦି ସେଇଟା ଭଲ ଲାଗୁଛି, ଆପଣ ସେଇଟା କରିପାରିବେ। ବଟ୍ ଗୋଟେ ଟ୍ରାଏ କରନ୍ତୁ, ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି ମାନେ ଗୋଟେ ସୋସିଆଲ ଇମ୍ପାକ୍ଟ ଗୋଟେ ଭଲ କ୍ରିଏଟ୍ କରିବାକୁ, କାହିଁକିନା ସେଇଟା ଏବେ କାମ ନଦେଲେ ଆପଣଙ୍କୁ in long run, long term କାମ ଦେବ। ଲୋକମାନେ ଆପଣଙ୍କ କଥା ଶୁଣିବେ, ଜେନୁଇନ୍ ଫ୍ୟାନ୍ସ ହେବେ ଆପଣଙ୍କୁ।
ମେ ବି ରେସ୍ପେକ୍ଟ ଦେବେ। ଭାଇରାଲ ହେବା ଇମ୍ପୋର୍ଟାଣ୍ଟ ନୁହଁ, ରେସ୍ପେକ୍ଟ ଅର୍ନ କରିବା ମୋର ଇମ୍ପୋର୍ଟାଣ୍ଟ ଆମ ହିସାବରେ।
ରେସ୍ପେକ୍ଟ ହବ। ଆଉ ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଭିଡ଼ିଓସ୍ ଛାଡ଼ୁଛନ୍ତି, ଜଷ୍ଟ କିପ୍ ଇନ୍ ମାଇଣ୍ଡ, ଆପଣଙ୍କୁ ବହୁତ ଲୋକ ଦେଖୁଛନ୍ତି, ବହୁତ ଏଜ୍ ଗ୍ରୁପ୍ର ଲୋକ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି, ବହୁତ ଟାଇପ୍ର ଲୋକ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ତ ମାନେ ଆପଣ କିଛିଟା ଏମିତି ଜିନିଷ ପାସ୍ କରନ୍ତୁନି କି କ୍ରିଏଟ୍ କରନ୍ତୁନି ଯୋଉଟାକି ମାନେ ଠିକ୍ ନୁହଁ।
ମେ ବି ଏଇନା ଆପଣଙ୍କୁ ଠିକ ଲାଗୁଥାଉ, ବଟ୍ ଫ୍ୟୁଚରରେ ଆପଣ ପଛତେଇବେ। ସେମିତିଆ କଣ୍ଟେଣ୍ଟ ଆକ୍ଚୁଆଲି କେବେ ବି ଚୁଜ୍ କରିବା କଥା ନୁହଁ। ଯଦି ଆପଣ ଗୋଟେ ନର୍ମାଲ ଲୋକ, ଫ୍ୟାମିଲି ଅଛି, ସେମିତିଆ କଣ୍ଟେଣ୍ଟ କେବେ ବି ଚୁଜ୍ କରିବା କଥା ନୁହଁ।
ଚୁଜ୍ କରିବା କଥା ନୁହଁ।
ସେଫ୍ କଣ୍ଟେଣ୍ଟ ଚୁଜ୍ କରିବା କଥା।
ସବୁ ମାନେ କଣ୍ଟେଣ୍ଟରେ ଆପଣଙ୍କ ଇଣ୍ଟେନସନ୍ ଠିକ୍ ରହିଥିବା ଦରକାର। ସେଇଟା ଭାଇରାଲ ଗଲେ ଯାଉ, ନହେଲେ ନାହିଁ, ସେଇଟା ଇନ୍ ଲଙ୍ଗ ରନ୍ ଆପଣଙ୍କୁ ଲୋକମାନେ ଆପ୍ରିସିଏଟ୍ କରିବେ ସେଇ ଭିଡ଼ିଓ ପାଇଁ।
ମାନେ ବେଶୀ ପଜିଟିଭ ନ ଆସିଲେ ବି ନେଗେଟିଭ ତ ବେଶୀ ଆସିବନି।
ତ ସଇଲା, ଏଇଟା ଆମର ପୁରା ରହିଗଲା ଆଜିର ଡିସ୍କସନ୍। ତ ଲାଷ୍ଟକୁ ମୁଁ ଆଉଥରେ କହିଦେବାକୁ ଚାହୁଁଛି କମେଣ୍ଟସ୍ ବିଷୟରେ। ତ ଆପଣମାନେ କମେଣ୍ଟସ୍ କରନ୍ତୁ, ବହୁତ ବହୁତ କମେଣ୍ଟସ୍ କରନ୍ତୁ, ଯାହାକୁ ବି ଯାହା ଡାଉଟ୍ ଅଛି କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ମୋତେ କେହି ପଚାରିବେନି କି ୟୁଟ୍ୟୁବ୍ ଇନକମ୍ ଏକ୍ଜାକ୍ଟଲି, ଏତେ କିଛି ହିଣ୍ଟ ଦେଲା ପରେ, ଏତେ କିଛି କହିଲା ପରେ।
ମାନେ ଆମେ ବି ଅଲଗା ଭିଡ଼ିଓ ଭଳିଆ ଆପଣଙ୍କୁ ଆମାଉଣ୍ଟ କହୁନୁ, ବଟ୍ ଆପଣଙ୍କୁ ଠିକ ଡାଇରେକ୍ସନରେ ରଖୁଛୁ କି ଏଇ ଡାଇରେକ୍ସନ ମାନେ ଏତିକି ଗୋଟେ ରେଞ୍ଜ, ସେଇ ରେଞ୍ଜରେ ହୁଏ। ଆପଣ ସେଇଟା ଗେସ୍ କରିପାରିବେ କେତିକି ସେ ରେଞ୍ଜ ହିସାବରେ।
ତ ସେ କହୁଛି, ତ ଆପଣମାନେ ଡାଇରେକ୍ଟ ଆମାଉଣ୍ଟ ପଚାରିବେନି, କେତେ ଇନକମ୍ ପଚାରିବେନି, ଏସବୁ ଜିନିଷ ତ ପଚରା ହୁଏନି ଜେନେରାଲି। ତ ଆପଣମାନେ I Hope
amount କହିବା ବି ଟୋଟାଲି ମିସଲିଡିଂ ହେଇଯିବ, କାହିଁକି ନା ସେଇଟା କାହାର ବେଶୀ, କାହାର କମ, କୋଉ କଣ୍ଟ୍ରିରେ ବେଶୀ, କୋଉ କଣ୍ଟ୍ରିରେ କମ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ।
ମେ ବି ଆମର ସେତିକି ଥିବ, ଆଉ କାହାର
ମାନେ ତାର ଭ୍ୟାଲ୍ୟୁ କେତେ ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ, କି ଯେତିକି ୟୁଟ୍ୟୁବ ଇନକମ୍ ଆସୁଛି ସେଇଟା ଆପଣଙ୍କର କେତିକି ଭ୍ୟାଲ୍ୟୁ, କେତିକି ଆପଣ ତା ଦେହରୁ ଖର୍ଚ୍ଚ କରିପାରିବେ କି କେତିକି ଆପଣଙ୍କର ଫାଇଦା ହବ ସେଇଥିରୁ। ତ ଗୋଟେ ଡିସେଣ୍ଟ ଆମାଉଣ୍ଟ ଆସେ, ନ ଆସିଲେ କେହି କରନ୍ତେନି।
ତ ମେ ବି
ସେଇଟା ସିମ୍ପଲ ଲଜିକ। ଯଦି ଭଲ ଆମାଉଣ୍ଟ ଆସୁନି, କେହି ବି ଲୋକ ଏତେ କଷ୍ଟ କରିବେନି ଯୋଉମାନେ ରେଗୁଲାର ଭିଡ଼ିଓ ଛାଡୁଛନ୍ତି।
ତ ଆଉ ଗୋଟେ ଜିନିଷ ହେଇଗଲା,
କିନ୍ତୁ ବହୁତ ବି ବେଶୀ ନୁହଁ କି ମାନେ ପୁରା କରୋଡ଼ପତି ଏମିତି ହେଇଯିବେ, ମାନେ କିଛି କିଛି ଲୋକ ହୁଅନ୍ତି।
ଶୁଣ, କିଛି କିଛି ଲୋକ ହୁଅନ୍ତି। ଆଉ ମେନ୍ ଜିନିଷ ହେଲା କି ୟୁଏସ୍ରେ ବହୁତ ଅଧିକା ପଇସା ମିଳେ, ମାନେ ୟୁଏସ୍ରେ ଯେଉଁ ବେଷ୍ଟ ଚ୍ୟାନେଲ୍ ଆଉ ୟୁଏସ୍ ଲୋକମାନେ ଦେଖୁଛନ୍ତି, କମ୍ପ୍ଲିଟ୍ 100% ୟୁଏସ୍ ଲୋକମାନେ ଦେଖୁଛନ୍ତି। ଆଉ ଇଣ୍ଡିଆରେ ସବୁଠୁ କମ୍ ଟଙ୍କା ମିଳେ, ସାଉଥ, ସରି, ସାଉଦି ଆରବିଆ ନା ସାଉଦି ଆରବିଆ, ଆମର କ'ଣ ଦେଖୁଛି, ଆରବିକ୍ ଆରେବିଆନ, ହଁ, ସେଇଠି ଇଣ୍ଡିଆଠୁ ଟିକେ ବେଶୀ ମିଳେ। ଆଉ ଜର୍ମାନୀ ଏଇସବୁରେ ଆମେରିକାଠୁ ଟିକେ କମ୍ ମିଳେ, କିନ୍ତୁ ଭଲ ପଇସା ମିଳେ।
କାହିଁକିନା ସେଠି କଷ୍ଟଲି ଆଡ୍ ଥାଏ।
କଷ୍ଟଲି ଆଡ୍ ଥାଏ।
ଯୋଉ କଣ୍ଟ୍ରିରେ ଆଡ୍ ର ଯେତିକି ଭ୍ୟାଲ୍ୟୁ, ସେତିକି ଇନକମ୍ ସେଇ ହିସାବରେ ଆସିବ।
ତ ଆପଣଙ୍କ ଇନକମ୍ଟା ଆ ଉପରେ ବି ଡିପେଣ୍ଡ କରେ କି ଆପଣଙ୍କୁ କୋଉ କଣ୍ଟ୍ରିଜରୁ କେତେ ଲୋକ ଦେଖୁଛନ୍ତି। ତ ଏମିତି ସବୁ ବହୁତ ଫ୍ୟାକ୍ଟର ନେଇକି ଆପଣଙ୍କର ଇନକମ୍ ଡିପେଣ୍ଡ କରିବ। କିନ୍ତୁ ସେ ଆପଣଙ୍କର ଯଦି ଗୋଟେ 20-30 ହଜାର ସବସ୍କ୍ରାଇବର ଅଛନ୍ତି, ଏତିକି ପଇସା ଆପଣଙ୍କୁ ମିଳିପାରିବ କି ଆଜ୍ ଅ ସାଇଡ୍ ଇନକମ୍ ଆପଣ ତାକୁ ୟୁଜ୍ କରିପାରିବେ।
ୟୁଜ୍
ତ ଏଇଟା ରହିଗଲା ଆଜିର ପୁରା ଡିସ୍କସନ୍। ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି, ମୋତେ ଏଇଠି ରଖିବାକୁ ପଡ଼ିବ। ତ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ମସ୍ତି ନେଇକି। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ହୋପ୍ କି ଆଜି ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର ହେଇଛି। ଯଦି ବି କିଛି ବି କ୍ୱେଶ୍ଚନ୍ ରହିଯାଇଛି ମନରେ, କମେଣ୍ଟ କରନ୍ତୁ। ଜେନୁଇନ୍ କମେଣ୍ଟ କରନ୍ତୁ, ଭଲ କମେଣ୍ଟସ୍ କରନ୍ତୁ ଆଉ ବହୁତ ବହୁତ କମେଣ୍ଟ କରନ୍ତୁ। ଆଉ ପୁରୁଣା ଭିଡ଼ିଓଜ୍ ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ପୁରୁଣା ଭିଡ଼ିଓଜ୍ ଅଛି। ଇଭେନ୍ ଅରବିନ୍ଦଙ୍କର ଅଫିସ୍ ଟୁର୍ ବି ଅଛି, ସେଇଟା ଯାଇକି ଦେଖନ୍ତୁ। ସେ ଭିଡ଼ିଓଟା ବି ଯାଇକି କେହି ବି ଦେଖିନାହାନ୍ତି, ବହୁତ କମ୍ ଜଣ।
କେହି ଦେଖୁନାହାନ୍ତି, ମୋ ମନ ଦୁଃଖ ହଉଛି।
ହଁ, ଅରବିନ୍ଦଙ୍କ ମନ ଦୁଃଖ ହେଉଛି। ସେଇ ଭିଡ଼ିଓଟା ପ୍ଲିଜ୍ ଦେଖିଦିଅନ୍ତୁ। ତାଙ୍କର ଅଫିସ୍ ଟୁର୍ ଅଛି, ତ ସେଇ ଭିଡ଼ିଓଟା ଦେଖିଦିଅନ୍ତୁ। ଆଉ ବି ଅନ୍ୟାନ୍ୟ ଲିଓର ରୁଟିନ୍ ଅଛି, ଭଲ ଭଲ ଭିଡ଼ିଓଜ୍ ଅଛି, ସେଇ ଭିଡ଼ିଓଜ୍ ଗୁଡ଼ା ଦେଖନ୍ତୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ଦେଖା ହବା ନୂଆ ବ୍ଲଗ୍ରେ। Till then, bye bye, see you, take care.
Bye bye.